ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ପ୍ରତ୍ୟକ୍ଷ ଅଂଶୀମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର The House of the Spirit and New Creationର 20ତମ ଭାଗ। ତେଣୁ ଏଠି ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ସୁନ୍ଦର ସନ୍ଧ୍ୟା, ସୁନ୍ଦର ଆଲୋଚନା ବିଷୟବସ୍ତୁ, The speech that voices the ineffable, ଅନିର୍ବଚନୀୟକୁ ପରିବ୍ୟକ୍ତ କରେ ସେହି ଭାଷଣ, ସେହି ଭାଷା। ସେଇ ଭାଷା ହିଁ ପରିବ୍ୟକ୍ତ ପରିପ୍ରକାଶ କରେ ସେଇ ଅନିର୍ବଚନୀୟକୁ। ତାଙ୍କରି ବିଷୟରେ ଆମେ ସମ୍ୟକ ଜାଣିବାକୁ ଚେଷ୍ଟା କରିବା। The House of the Spirit New Creationର page number 327, 327 ପୃଷ୍ଠାର ଶେଷ ଆଡ଼କୁ ଆମେ ଆଲୋଚନା କରିବାକୁ ଯିବା। କାଲି ଆମେ ଯାହା ଆଲୋଚନା କରିଥିଲେ ତାକୁ ସାମାନ୍ୟତମ ଦୃକ୍ପାତ କରି ସାରିଲା ପରେ ଆଗକୁ ବଢିବା। ଗୋଟେ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ଅନୁଭବ କରିବାର କଥା। ମନ ନେଇ ପଢି ତ ଏଥିରେ କିଛି ନାହିଁ, ମନ ନେଇ ପଢିବା ପାଇଁ ଅନେକ କିଛି ଅଛି। ତେଣୁ ଆ ଭିତରକୁ ସେଇ ମନରୁ ଅନେକ ଆଗକୁ ଚାଲି ଯାଇ ସାରିଲା ପରେ ଆମେ କେବଳ ଭିତରକୁ ପ୍ରବେଶ କରିବା, ହବା ପାଇଁ ଚେଷ୍ଟା କରିବା, ସେଇଥିପାଇଁ ଆମେ ଆସିଛୁ। ତେଣୁ ଆମର ଜୀବନର ଆସିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ନା ଆପଣ ଜାଣିଛନ୍ତି, to know is good, to live is better and to be that is perfect. ସତ୍ୟକୁ ଜାଣିବା ହେଉଛି ଭଲ, ସତ୍ୟରେ ବାସ କରିବା ହେଉଛି ତାଠାରୁ ଅଧିକ ଭଲ, ଆଉ ସର୍ବୋତ୍ତମ ହେଉଛି ସତ୍ୟମୟ ହେଇଯିବା। ତେଣୁ ଆମେ ଆସିଛୁ ଡିସ୍କଭର କରିବା, ଆମରି ଭିତରେ ଅଛନ୍ତି, ଆମେ ତାଙ୍କୁ ଡିସ୍କଭର କରିବା, ମାନିଫେଷ୍ଟ କରିବା, ହୋଇଯିବା। ଡିସ୍କଭର କରିବା, ହୋଇଯିବା, ମାନିଫେଷ୍ଟ କରିବା, ଏଇ ହେଉଛି ଆମ ଜୀବନର ଆସିବାର ଆଗମନର ଲକ୍ଷ୍ୟ। ତେଣୁ ସେଠି ମଧ୍ୟ ଯୋଉ ଜିନିଷ, ଏଠି ମଧ୍ୟ ସେଇ ଜିନିଷ। ଆମେ କେବଳ ପ୍ରୟାସ କରୁଛୁ, ଆମେ ଯାହା କେବଳ ପ୍ରୟାସ କରୁଛୁ, ହାତ ଉଠଉଛୁ, ସିଏ ଆମକୁ କୋଳେଇ ନିଅନ୍ତି। ପାଦେ ଚାଲିଲେ ଆମକୁ ସାତ ପାଦେ ଚାଲେଇ ନିଅନ୍ତି। ତେଣୁ ସେ ପ୍ରଭୁଙ୍କର, ସେଇ ମାଙ୍କର ସେଇ ଯୋଉ ଦିବ୍ୟ କରୁଣାର ଅଂଶ ବ୍ୟତୀତ ଅଂଶ ସ୍ୱରୂପ ଏଇ ଯାହା ଆମକୁ ନେଇକରି ଯିବ ଆଗକୁ, ସେଇ ହଉଛନ୍ତି ସେଇ ସାବିତ୍ରୀ ମହାକାବ୍ୟ, ଯାହାର କେଇଟି ପଙ୍କ୍ତି ମଧ୍ୟ, କେତୋଟି ଧାଡ଼ି ମଧ୍ୟ ଆମେ କେବଳ ପ୍ରଚେଷ୍ଟା କରିବା ପଢିବା ପାଇଁ। ସେଥିପାଇଁ ମଧ୍ୟ ତାଙ୍କର କୃପା ଦରକାର। ସେଇ କୃପା ନହେଲେ ଆମ ପାଇଁ ଗୋଟିଏ ପାଦ ବି ଚାଲିବା ଅସମ୍ଭବ ହେଇଯିବ। ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। ତେଣୁ ସେଇ କୃପାକୁ ନିଶ୍ଚିତ ଭାବରେ ଆମେ ଆଶା କରିବା, କାରଣ ଇଏ ଯୋଉ ଜିନିଷ ଲାଗୁଛି, ଆମେ ଯାହା ପଢୁଛୁ, ବୁଝୁଛୁ, ଏସବୁ ଜିନିଷ କୋଉଠି ନାହିଁ, ବଜାରରେ ନାହିଁ, କିମ୍ବା ଫ୍ଲାଇଟରେ ଉଡ଼ିକିରି ଚାଲିଗଲେ ବି ଏଇଭଳି ଗୋଟିଏ ଅଂଶ, ଏଇଭଳି ଗୋଟେ ଜାଗା ପହଞ୍ଚିବା, ତା ମଧ୍ୟ ତାର କୌଣସି ସତ୍ୟତା ନାହିଁ। କେବଳ ସେଇ ଭଗବାନଙ୍କର ଯଦି ସେ ଯଦି ନେଇକରି ଯାଉଛନ୍ତି, ସେ ନେଇକରି ପହଞ୍ଚେଇଲେ ପହଞ୍ଚେଇବେ, ନହେଲେ ନାହିଁ। ନଚେତ ଏମିତି କେବଳ ସମୟ ଗୁଡ଼ିକୁ ଆମେ କେମିତି ୟୁଟିଲାଇଜ କରିବା, କାରଣ ନିଜ ହବା ପାଇଁ। କାରଣ ସେ ଯୋଉ ଶବ୍ଦ ଆମେ ଆଜି ପଢିବାକୁ ଯାଉଛନ୍ତି, the speech that express the ineffable, ଯାହାଙ୍କୁ beyond expression, ineffable, beyond expression, ଯାହାକୁ କି ଅନିର୍ବଚନୀୟ, ତାଙ୍କୁ କହି ହବ ନାହିଁ, ଏକ୍ସପ୍ରେସ କରି ହବ ନାହିଁ, ତାଙ୍କୁ ମଧ୍ୟ ବର୍ଣ୍ଣନା କରି ହଉଛି, ତାଙ୍କୁ ଜାଣି ହଉଛି। କାରଣ କିଏ ସେ ନା ଯିଏ ତାଙ୍କୁ ଦେଖିଛି, ସେ ବର୍ଣ୍ଣନା କରିବାର ଅସୁବିଧା କଣ ଅଛି? ଆମେ ଏପର୍ଯ୍ୟନ୍ତ ଆମର ଯୋଉ ମାନସିକ ପ୍ରୟାସରେ ଆମେ ପଢିଛୁ, ଜାଣିଛୁ, ବୁଝିଛୁ, ସେଇଥିରୁ ନେଇକରି ଦିପଦ କହିଯାଉଛୁ। ତେଣୁ ଆମେ ତାକୁ କହୁଛୁ କଣ ନା ଭଗବାନ ineffable, incredible, omnipotent, omniscient, omnipresent, illimitable, infinity, ଏଣୁ ଅନେକ ଶବ୍ଦ ଆମେ ୟୁଜ କରି ଚାଲିଛନ୍ତି। କିନ୍ତୁ ବାସ୍ତବରେ ଏ ଶବ୍ଦ ଗୁଡାକୁ ଠିକ ଭାବରେ ଯଦି ବୁଝେଇବାକୁ ଚେଷ୍ଟା କରାଯାଏ, ଆମ ପାଖରେ ଭାଷା ନାହିଁ କିମ୍ବା ଆମ ପାଖରେ ସେ ଜ୍ଞାନ ନାହିଁ। କିନ୍ତୁ ପ୍ରଭୁ ନିଜେ ବୁଝିଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି। ସେ ଯାହା ଦେଖିଛନ୍ତି ତାହା ଦେଖେଇବାକୁ ପ୍ରୟାସ କରିଛନ୍ତି। ତେଣୁ ଏମିତି ଏଇ ସବୁ ଜିନିଷ ତାରି ଭିତରେ ଯୋଉ ସୁନ୍ଦର, ଯୋଉ ଲୁକ୍କାୟିତ ହେଇ ରହିଥିବା ବାସ୍ତବ ସତ୍ୟକୁ ଶ୍ରୀ ଅରବିନ୍ଦ ତାଙ୍କ ନିଜ ଭାଷାରେ ନିଜ ଯାହା ଲେଖିଦେଇ ଯାଇଛନ୍ତି, ତାଙ୍କ ବର୍ଣ୍ଣନାର ସେଇ ଚମତ୍କାର ଶୈଳୀରେ ଯାହା ସବୁ ବର୍ଣ୍ଣିତ ହେଇଛି ସାବିତ୍ରୀ ମହାକାବ୍ୟରେ, ତାର କେବଳ କେତୋଟି ଝଲକ ଆମେ କେବଳ ଦେଖିବାକୁ ପ୍ରଚେଷ୍ଟା କରିବା। Page number 327, The House of the Spirit and the New Creation, ଶେଷ ଆଡ଼କୁ, 327ର ଶେଷ ଆଡ଼କୁ ଆମେ ପଢିବା 20ତମ ଅଧ୍ୟାୟ ଆଜି। It's power that makes the unknowable near and true. In the temple of the ideal shrined the one. କାଲି ଆମେ ଏଇ ପର୍ଯ୍ୟନ୍ତ ପଢିଥିଲେ।
It's power that makes the unknowable near and true. Unknowable ପୁଣି ଗୋଟେ ଶବ୍ଦ ସେଠି, ଇନଏଫେବଲ ଟିକେ ପରେ ଆମେ ପଢିବା, ବର୍ତ୍ତମାନ ଆଲୋଚନା କରୁଥିଲେ, ବର୍ତ୍ତମାନ ହଉଛନ୍ତି ଅନନୋଏବଲ। ଅନନୋନ୍ ଦେଖିନାହାନ୍ତି, ଜାଣିନାହାନ୍ତି, ଯାଇନାହାନ୍ତି, କାଲି ଦେଖାହବ। କିନ୍ତୁ ଅନନୋଏବଲ ଆମେ ଯୋଗ୍ୟ ବି ନୁହେଁ, ସମ୍ଭାବନା ବି ନାହିଁ, ସେ ମାନେ କୌଣସି ଜଣା ବି ସମ୍ଭାବନା ମଧ୍ୟ ଦେଖାଯାଉନି। It's power that makes the unknowable near and true. The power of the କୋଉଟା? Truth consciousness. ସେଇ ଯୋଉ ଶକ୍ତି, the power of the truth consciousness, ସେ କଣ କରନ୍ତି? Draws out the unknown, unknowable. ସେ କଣ କରନ୍ତି? ଡ୍ରଜ୍, ତାଙ୍କୁ ମେକ୍ ଆଣିଛନ୍ତି, ନିୟର ଆଣ୍ଡ ଟ୍ରୁ, ପାଖକୁ ନେଇ ଆସୁଛନ୍ତି। ଏବଂ ସେ ଇମାଜିନ ନୁହେଁ, ପରିକଳ୍ପନା ନୁହେଁ। କାଲି ଯୋଉ ଇମାଜିନେସନ କଥା ଆଲୋଚନା କରୁଥିଲେ, ସେ କଳ୍ପନା ନୁହେଁ, ନିୟର ଆଣ୍ଡ ଟ୍ରୁ, ଆପଣଙ୍କ ଆଗରେ ନେଇକି ଠିଆ କରି ଦଉଛନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ ମା ବହିର ଶେଷ ଆଡ଼କୁ କହିଛନ୍ତି ଭାରି ସୁନ୍ଦର ଭାବରେ, "If you follow your mind, it will not recognize the mother even when she is manifest before you." ଯଦି ମନକୁ ନେଇକରି ବସିଥିବେ, ମା ଯଦି ଆପଣଙ୍କ ଆଗରେ ଠିଆ ହେବେ ଏବଂ କହିବେ ମୁଁ ହଉଛି ସେଇ ମା, ତଥାପି ମଧ୍ୟ ତାକୁ ଚିହ୍ନିବେ ନାହିଁ। କାରଣ ମଦର ମା ମନର କାମ ହଉଛି ଲୁକ୍ସ ଆଟ୍ ଆପିୟରାନ୍ସେସ୍, ଯୋଉଟା ଦେଖାଯାଉଛି ତାହା ମଧ୍ୟରେ କେବଳ ସୀମିତ ରହିଛି। କାଲି ଆପଣମାନେ ଥିଲେ, ସୁନ୍ଦର ଭାବରେ ଯୋଉ ଆଲୋଚନା କରିଥିଲେ ଆପଣମାନେ, ସନ୍ଧ୍ୟାର ରାତି 8ଟା ବେଳେ ଯୋଉ କ୍ଲାସ ଥିଲା ସେଠି ମଧ୍ୟ ଆପଣମାନେ ଥିଲେ, ଜାଣିଛନ୍ତି, ବୁଝିଛନ୍ତି। A few shall see what none yet understands. God shall grow while the wise men talk and sleep. ଭଗବାନ ଯେତେବେଳେ ନିଜର ଲୀଳା କରୁଥିବେ, ସେତେବେଳେ ନିଜକୁ ନିଜେ ଜ୍ଞାନୀ ବୋଲଉଥିବା ମଣିଷ ଗୁଡାକ କଣ କରୁଥିବେ? ଶୋଇ ଯାଇଥିବେ, ନହେଲେ ବକବାସ କରୁଥିବେ। ଫ୍ୟୁ ସାଲ୍ ସି, ଆପଣମାନଙ୍କ ଭଳି କେଇ ଜଣ ଲୋକ ତାକୁ ଦେଖିବେ, what none yet understands, ତାକୁ ଯାହାକୁ କି କେହି ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି। For men shall not know the coming till its hour. ସେ ସମୟ ନ ପହଞ୍ଚିଲା ପର୍ଯ୍ୟନ୍ତ ମଣିଷ ଜାଣିବ ନାହିଁ, କେହି ବି ବୁଝିପାରିବେ ନାହିଁ। And belief shall be not till the work is done. ଯେପର୍ଯ୍ୟନ୍ତ କାମ ନ ସରିଛି ସେ ପର୍ଯ୍ୟନ୍ତ କେହି ବିଶ୍ୱାସ ବି କରିବ ନାହିଁ ଏମିତି ଜିନିଷ ହେଇପାରେ। ସମ୍ଭାବନାକୁ ସତ୍ୟ କରିବାକୁ ଆସିଛନ୍ତି। ଯୋଉ ସମ୍ଭାବନା ଥିଲା, ଏପର୍ଯ୍ୟନ୍ତ ଥିଲା, ତାକୁ ସତ୍ୟକୁ ସମ୍ଭାବନା ଯଦି ଆପଣଙ୍କର ପ୍ରଶ୍ନ ଆସେ, ତାହେଲେ ତାକୁ ସତ୍ୟ ହଉଛନ୍ତି ମା ଶ୍ରୀ ଅରବିନ୍ଦ। ପ୍ରଶ୍ନ ଯଦି ଆପଣଙ୍କର ମୁଣିରେ ଯଦି ଝୋଲା ଭିତରେ ଯଦି ଅନେକ କିଛି ଥାଏ, ତାର କେବଳ ଉତ୍ତର ହଉଛନ୍ତି ମା ଶ୍ରୀ ଅରବିନ୍ଦ। ଜୀବନ ଚର୍ଯ୍ୟାକୁ ନେଇକି ଯଦି ଆପଣଙ୍କର କିଛି ଅନେକ ଯଦି ଆପଣଙ୍କ ଭିତରେ ଆକାଂକ୍ଷା ଆଶା ଥାଏ, ଆକାଂକ୍ଷା ଥାଏ, ସମ୍ଭାବନାକୁ ନେଇ ବଞ୍ଚୁଥାନ୍ତି, ତାହେଲେ ତାକୁ ଯଦି ପରିପୂର୍ଣ୍ଣ କରିବାର ଅନ୍ୟ ନାମ ହଉଛନ୍ତି ମା ଶ୍ରୀ ଅରବିନ୍ଦ। ତେଣୁ ସେମାନେ ଆସିଲେ, କରିଦେଇ ଗଲେ, ଦେଖେଇ ଦେଇ ଗଲେ, ଖାଲି ଛାଡି ଦେଇକରି ଗଲେ ନାହିଁ, ସେମାନେ ଆପଣଙ୍କୁ ନେଇକରି ଗଲେ। Till the last man is transformed, I am here. ତେଣୁ ସେ ନେଇକରି ଯାଉଛନ୍ତି, ଆମ ସାଙ୍ଗରେ ପଶୁଛନ୍ତି। ସେଇଥିପାଇଁ କହିଲେ, it's power that makes the unknowable near and true. ଯୋଉ ଅନନୋଏବୁଲ ବୋଲିକରି ଭାବୁଛନ୍ତି, କେବେ ଜାଣି ହବନି, ପହଞ୍ଚିବ ନା, ଯୋଗ୍ୟତା ନାହିଁ, ପହଞ୍ଚି ପାରିବନି, ଏମିତି ଅବସ୍ଥା ଭିତରେ ଭଗବାନଙ୍କୁ ଆମେ କେବଳ ବହିର ପୃଷ୍ଠା ଭିତରେ ବାନ୍ଧିକରି ରଖିଦେଇଛନ୍ତି। ତାଙ୍କୁ କଣ କଲେ ନା ନିୟର ଆଣ୍ଡ ଟ୍ରୁ ଟାଣିକରି ଆଣିଲେ। ସେଇ ଟ୍ରୁଥ କନସିୟସନେସ ର ଶକ୍ତି ଯିଏ, ସେ ଟାଣିକରି ଆଣୁଛି ଏବଂ ପୁଲ କରୁଛି, ଆପଣଙ୍କ ଆଗରେ କହୁଛି, ଦେଖ, ଇଏ ହଉଛନ୍ତି ସତ୍ୟ ବାସ୍ତବତା, ପାଖରେ ଠିଆ ହେଇଛନ୍ତି, ଅନନୋଏବୁଲ ବୋଲି ଭାବିବା ଉଚିତ ନୁହେଁ। ତାପରେ କୁହନ୍ତୁ, in the temple of the ideal shrined the one. In the temple, ମନ୍ଦିର ଭିତରେ। କୋଉ ମନ୍ଦିର ଭିତରକୁ ଆପଣ ଯାଉଛନ୍ତି? ବିରାଟ ବିରାଟ ମନ୍ଦିର ତିଆରି ହେଇଛି। ମନ୍ଦିର ମାଳିନୀ ନଗର ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ଗଦା ଗଦା ମନ୍ଦିର ଅଛି। ମନ୍ଦିରର ଶେଷ ନାହିଁ, ମନ୍ଦିରର ସୀମା ନାହିଁ। ତେଣୁ ଆପଣ ମନ୍ଦିର ତିଆରି କରିଛନ୍ତି, କିଏ ମସଜିଦ କରିଛି, କିଏ ଗିର୍ଜା କରିଛି, କିଏ ଗୁରୁଦ୍ୱାର କରିଛି। ତେଣୁ ମନ୍ଦିରର ଅଭାବ ନାହିଁ। ଏକା କଥା ନା କେବଳ ଭିନ୍ନ ଭିନ୍ନ। କିନ୍ତୁ ଏଠି ଯୋଉ କହୁଛନ୍ତି କଣ, in the temple of the ideal shrined the one, ସେ ଏପର୍ଯ୍ୟନ୍ତ ଆସିନଥିଲେ, ଯେ ଆସିନାହାନ୍ତି। ତେଣୁ ସିଏ ହଉଛନ୍ତି ଯେମିତି ପରାବ୍ରହ୍ମକୁ ବୁଝେଇବାକୁ ଯାଇକି ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି ଯେ ପରାବ୍ରହ୍ମ ସଂକେତ ଆପଣମାନେ ଜାଣିଛନ୍ତି, ଏମିତି ଗୋଟେ ସମ୍ପର୍କ, ଏମିତି ଠାକୁର ଅଛନ୍ତି ବୋଲିକିରି ଆପଣ କେବେ କଳ୍ପନା ବି କରିଛନ୍ତି? ସେଇ ପରାବ୍ରହ୍ମଙ୍କୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦ କହିଲେ ସିଏ ହଉଛନ୍ତି ଏମିତି ଏକ ଠାକୁର, ସିଏ ଏମିତି ଏକ ଦେବତା, ତାଙ୍କୁ ସେ କଣ କରନ୍ତି, ସେ ଦେବତାଙ୍କର ଧର୍ମ ହଉଛି କଣ, ସେ ଧର୍ମ କେମିତି କଣ ଆମେ ତାଙ୍କୁ ବୁଝିବା। ଶ୍ରୀ ଅରବିନ୍ଦ ତାକୁ ବୁଝିବାକୁ ଚେଷ୍ଟା କଲେ। ତାଙ୍କ ପାଇଁ କୌଣସି, this is the unknown God. ସିଏ ହଉଛନ୍ତି ଅନନୋନ୍। ବର୍ତ୍ତମାନ ଅନନୋଏବୁଲ ପଢିଥିଲେ, ଅନନୋନ୍ ଗଡ୍ ଏପର୍ଯ୍ୟନ୍ତ ତାଙ୍କୁ କେହି ଦେଖିନାହାନ୍ତି, ସେ ଅଜଣା ଦେବତା। To whom no altar is raised, ତାଙ୍କ ପାଇଁ କୌଣସି ମନ୍ଦିର ତିଆରି ହେଇନି। ଆଣ୍ଡ ନୋ ୱର୍ସିପ୍ ଅଫର୍ଡ, ତାଙ୍କ ପାଇଁ କିଛି ପୂଜା ମଧ୍ୟ ତିଆରି ଦିଆଯାଇନି, ପୂଜାର ଅର୍ଘ୍ୟ ମଧ୍ୟ କିଛି ଦିଆଯାଇନି, ପୂଜା ହେଇପାରୁନି। ତାହେଲେ ସେ ପୂଜା ପାଉଛନ୍ତି କୋଉଠି, ରହୁଛନ୍ତି କୋଉଠି, ତାର ପ୍ରଶ୍ନ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, universe is his only altar. A universe ହଉଛି ତାଙ୍କର ମନ୍ଦିର, ତାଙ୍କର ଅଲ୍ଟାର। ଆଉ existence is his puja, is only worship. ଏ ଯୋଉ ଜୀବନ ଧାରଣ ଆମେ ଯୋଉ ରହିଯାଇଛୁ, ଆମ ଯୋଉ ଏକ୍ଜିଷ୍ଟାନ୍ସ, ତାହା ହିଁ ହଉଛି ଏକମାତ୍ର ପୂଜା। ଏଇଭଳି ହଉଛନ୍ତି ସେଇ ଠାକୁର ପରାବ୍ରହ୍ମ। ଏଠି ମଧ୍ୟ କହୁଛନ୍ତି ଯୋଉ ମନ୍ଦିରରେ ଆପଣ ପୂଜା କରୁଛନ୍ତି, ପ୍ରତିଦିନ ମନ୍ଦିର ତିଆରି ହଉଛି, ତେଣୁ କିଛି ଅସୁବିଧା ନାହିଁ। ମନ୍ଦିର ମଧ୍ୟ ଭଙ୍ଗା ଯାଉଛି, ମ୍ୟୁନିସିପାଲିଟି ଆସୁଛି, ଭାଙ୍ଗୁଛି। ଅନେକ କାହାଣୀ, ଅନେକ ସମ୍ଭାବନା, ଅନେକ ପ୍ରାସଙ୍ଗିକତା ଭିତରେ ଆପଣମାନେ ବଞ୍ଚିଛନ୍ତି, ବୁଝୁଛନ୍ତି।
ତେଣୁ ସେକୁ କହୁଛନ୍ତି, ଇଏ ଯୋଉ ମନ୍ଦିର କଣ ହଉଛି ନା, in the temple of the ideal. ସେ ଯୋଉ ମନ୍ଦିର ହଉଛି କେମିତିକା ମନ୍ଦିର? Temple of the ideal. ଆପଣ temple of the church, Catholic church କି ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ ନୁହେଁ, ଟେମ୍ପୁଲ ଅଫ the Jagannath ମନ୍ଦିର, ଟେମ୍ପୁଲ ଅଫ the ଆପଣଙ୍କର ମନେ କରନ୍ତୁ ତିରୁପତି, ଏସବୁ ଜିନିଷ କହୁନାହାନ୍ତି। ଟେମ୍ପୁଲ ଅଫ the Meenakshi ଏମିତି ନୁହେଁ। ସେ କହୁଛନ୍ତି, in the temple of the ideal shrined the One, the One, ଏକ ଅଦ୍ୱିତୀୟ ଯୋଉ ଭଗବାନ ପରମ କଥା କହୁଛନ୍ତି, ସେ କଣ କରିଛନ୍ତି? Makes it real to experience, establish the truth of the one reality in the ideal it erects. ସେଇ ଯୋଉ ଆଇଡିଆଲ ଭିତରେ, ସେଇ ମନ୍ଦିର ଭିତରେ ସ୍ଥାପନା କରୁଛନ୍ତି। ତାପରେ ପୁଣି ଆମେ ଆଗକୁ ଯିବା, ଯାହାକୁ ଆପଣମାନେ ଟିକେ ପୂର୍ବରୁ ଟିକେ ପଢୁଥିଲେ, ମୁଁ ତାକୁ ପଢିବାକୁ ଚେଷ୍ଟା କରୁଛନ୍ତି, ଅପା ପଢୁଥିଲେ। It peopled thought and mind and happy sense. It peopled, people verb ହେଇଯାଉଛି। It peopled thought and mind and happy sense, filled with bright aspects of the might of God and living persons of the One Supreme, the speech that voices the ineffable, the ray revealing the unseen presences, the virgin forms through which the formless shines, the word that ushers divine experience, and the ideas that crowd the infinity. ଚିନ୍ତା କରି ଦେଖନ୍ତୁ, ଯଦି ପଢୁଥିବେ, ଯଦି ପଢିବା ତ ପଢିବାକୁ ପ୍ରଚେଷ୍ଟା କରିବା, ଆମେ ଯୋଉ ଆମର କ୍ଷଣିକ ଜ୍ଞାନ ଭିତରେ ଆମେ ପଢିବାକୁ ପ୍ରଚେଷ୍ଟା କରିବା, କିନ୍ତୁ ଯଦି ବୁଝୁଥିବେ, ଚିନ୍ତା କରନ୍ତୁ, ଏଇଠି ବୁଝିକି ଏଇ ଜିନିଷ ଯଦି ବୁଝିବେ, ଆପଣଙ୍କ ଭିତରେ କେତେ ଏକ୍ସପାନସନ ହବ, କେତେ ବିସ୍ତୃତ, କେତେ ବିସ୍ତାରିତ ହେଇଯିବେ, ଆପଣ କଳ୍ପନା କରିପାରିବେ ନାହିଁ। କହୁଛନ୍ତି କଣ କହୁଛନ୍ତି, ଆଉ ଥରେ ଦେଖୁଛି। The speech that voices the ineffable, the ray revealing the unseen presences, the virgin forms through which the formless shines, the word that ushers divine experience, and the ideas that crowd the infinity. ଚିନ୍ତା କରି ଦେଖନ୍ତୁ କେମିତିକା ହବା ଦରକାର ଆମର କଥା, ଆମର ଯୋଉ ଶବ୍ଦ, ବର୍ଣ୍ଣ, ଆଇଡିଆ କେମିତି ହବା କଥା, ସେ ଆଇଡିଆ କେମିତି କଣ ଟ୍ରୁଥ କନସିୟସ ଯୋଉ ପାୱାର ଯାହା କହୁଛି, ସେ କେମିତି କଣ ଆମ ପାଇଁ ତିଆରି କରି ଚାଲିଛନ୍ତି। That is the thing, that is the basic difference. ଆମେ ଏଇଠି ଅନୁଭବ କରିପାରିବା, ଫିଲ୍ କରିପାରିବା ଆମର ଯୋଗ୍ୟର ସାଧନାର, ନିଜର ଯୋଉ ଅସାମାନ୍ୟ ସାଧନାକୁ ନେଇକରି ଆମେ ମାନେ ଖୁସି ହଉଛୁ, ଆଗକୁ ଯାଉଛୁ, କିନ୍ତୁ ସେଇଠି ଆମେ ବୁଝିବା ଦରକାର ଯେ ପ୍ରକୃତରେ ଆମେ କୋଉଠି ଅଛୁ। କଣ କହୁଛନ୍ତି? It peopled thought and mind and happy sense. ସେଇ ଯୋଉ ପାୱାର କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ, ଅନନୋଏବଲଙ୍କୁ ପାଖରେ ଆଣିକିରି ପହଞ୍ଚିଲେ, ସେଇ ପାୱାର କଣ କହୁଛନ୍ତି? Makes all thought and sense alive with the glow of the dynamics of the God. ସେ କଣ କରୁଛନ୍ତି? Thought and mind and happy sense, ଥଟ୍କୁ, ମାଇଣ୍ଡକୁ, ହାପି ସେନ୍ସକୁ କଣ କରୁଛନ୍ତି? Filled with bright aspects of the might of God. ତାକୁ ପରିପୂର୍ଣ୍ଣ କରୁଛନ୍ତି। ସେଇ ଯୋଉ ଚିନ୍ତା, ସେଇ ଯୋଉ ମନ, ସେଇ ଯୋଉ ସେନ୍ସ ଗୁଡାକ, ଅର୍ଗାନ, ତାକୁ ପରିପୂର୍ଣ୍ଣ କରୁଛନ୍ତି କୋଉଠି? With the bright aspects of the might of God. ସେଇ ପରମଙ୍କର ସେଇ ଯୋଉ ଦ ୱାନ୍ ବୋଲିକରି କହିଥିଲେ, ତାପରେ କହୁଛନ୍ତି the God, might of God. ତାଙ୍କର ଶକ୍ତି ଦ୍ୱାରା, ବ୍ରାଇଟ୍ ଆସ୍ପେକ୍ଟସ ଅଫ the ଶକ୍ତି ଦ୍ୱାରା, ତାଙ୍କରି ଯୋଉ ବ୍ରାଇଟ୍ ଆସ୍ପେକ୍ଟ, ସେଇ ଯୋଉ ଜାଜଲ୍ୟମାନତା, ସେଇ ଯୋଉ ଆଲୋକ ଦ୍ୱାରା ତାକୁ ସେ କଣ କରୁଛନ୍ତି? ଚିନ୍ତାକୁ, ମନକୁ, ହାପି ସେନ୍ସ ଅର୍ଗାନ ଗୁଡାକୁ ତାକୁ ସବୁ କଣ କରୁଛନ୍ତି ନା ଫୁଲ କରିବା ଆରମ୍ଭ କରୁଛନ୍ତି। କାରଣ ସେଗୁଡା ସବୁ ଅସମ୍ପୂର୍ଣ୍ଣ ହେଇ ରହିଥିଲା, ତାକୁ ପରିପୂର୍ଣ୍ଣ କରୁଛନ୍ତି। And living persons of the One Supreme. ଖାଲି ପରିପୂର୍ଣ୍ଣ କରୁନାହାନ୍ତି, ତାକୁ କଣ କରୁଛନ୍ତି? ଜୀବନ୍ତ କରିଦଉଛନ୍ତି। Living persons of the One Supreme. The One କହିଥିଲେ, ଦ ମାଇଟ୍ ଅଫ ଗଡ କହିଥିଲେ, ଏଠି କହୁଛନ୍ତି ଦ ୱାନ୍ ସୁପ୍ରିମ। ତେଣୁ ୱାନ୍ ସୁପ୍ରିମ ତାଙ୍କରି ବିଷୟରେ କହୁଛନ୍ତି। ତାପରେ କହୁଛନ୍ତି ଦ ସ୍ପିଚ, ସେଇ ଯୋଉ ସ୍ପିଚ, ଯୋଉ କଥା, ଯୋଉ ଭାଷଣ, ଯୋଉ ପରିପ୍ରକାଶ, ଯୋଉ ବର୍ଣ୍ଣନା, the speech that voices the ineffable. Ineffable ମାନେ ବିୟଣ୍ଡ ଏକ୍ସପ୍ରେସନ, ବର୍ଣ୍ଣନା କରିହବ ନାହିଁ। ଅନନୋଏବୁଲ ଶୁଣିଲେ, ଦ ୱାନ୍ ଶୁଣିଲେ, ଦ ଅନନୋଏବୁଲ ଶୁଣିଲେ, ଦ ୱାନ୍ ସୁପ୍ରିମ ଶୁଣିଲେ, କେତେ ଗୁଡେ ଶବ୍ଦ ଶୁଣିଲେ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ପରାବ୍ରହ୍ମଙ୍କର, ଶ୍ରୀ ଅରବିନ୍ଦଙ୍କର ଡେଫିନେସନକୁ ଆମେ ମଧ୍ୟ ଡିଫାଇନ କରୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି the speech that voices the ineffable, ସେଇ ଯୋଉ speech that voices the ineffable. ତେଣୁ ଚିନ୍ତା କରି ଦେଖନ୍ତୁ କେମିତି କଣ ସେ ଭଏସଟା ହେଇଥିବ। ଗୋଟେ ସୁନ୍ଦର ଭାବରେ କଥା କହିଲେ ଆପଣମାନେ ବୁଝିଯିବେ, ଜାଣିନେବେ। ମନେ ପଡୁଛି ସେଇ କଥା, ଆପଣ ନାଁ ଶୁଣିଥିବେ ହଜରତ ମହମ୍ମଦ, ତାଙ୍କ ନାଁ ଶୁଣିଥିବେ, ସରି, ହଜରତ ଇବ୍ରାହିମ, ତାଙ୍କ ନାଁ ଶୁଣିଥିବେ, ମୁସଲମାନଙ୍କର ବଡ ଚେହେରା, ବଡ। ସେଠୁ ତାଙ୍କ ସେ ଦିନେ ସେ ଘରେ ଥାଆନ୍ତି, ହଠାତ୍ ଜଣେ ବୃଦ୍ଧ କ୍ଳାନ୍ତ ଶ୍ରାନ୍ତ ହେଇକରି ସନ୍ଧ୍ୟାବେଳେ ଆସିକରି ପହଞ୍ଚିଲା। ତାଙ୍କୁ ଆସିକରି ପହଞ୍ଚୁଛି, କହୁଛି, ଆଜ୍ଞା, ମତେ ଟିକେ ଗୋଟାଏ ରାତ୍ରିର ବିଶ୍ରାମ ଦିଅ। ସେଠୁ ତାପରେ ହଜରତ ଇବ୍ରାହିମ ଠିକ ଅଛି, ସାଧକ ଜଣେ ମୁସଲିମ ସେ ଇଏର, ସେ ଗୋଷ୍ଠୀର। ତେଣୁ ସେ ତାଙ୍କୁ କହିଲେ, ହଉ ଠିକ ଅଛି, ରାତ୍ରିକ ପାଇଁ ତୁମେ ଆଶ୍ରୟ ନେଇପାର। ଅତିଥି ସତ୍କାର କଲେ, ଖାଦ୍ୟ ପ୍ରଦାନ କଲେ। କିଛି ସମୟ ପରେ ହଠାତ୍ ସେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହଜରତ ଇବ୍ରାହିମ ତାଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, ତୁମେ ଖୁଦାଙ୍କୁ ଉପାସନା କର କି?
ସେ ପର୍ଯ୍ୟନ୍ତ କିଛି ପଚାରୁନଥିଲେ। ତେଣୁ ସେତେବେଳେ ପଚାରୁଛନ୍ତି, ତୁମେ ଖୁଦାଙ୍କ ଉପାସନା କର କି? ସାଙ୍ଗେ ସାଙ୍ଗେ ସେ ଯୋଉ ବୃଦ୍ଧ କହୁଥିଲେ, କହିଲେ ମୁଁ ହଉଛି ଜଣେ ଅଗ୍ନିର ପୂଜକ, ମୁଁ ଖୁଦା କିଏ କଣ ମୁଁ ଜାଣିନାହିଁ କି ତାଙ୍କୁ ଦେଖିନାହିଁ କିମ୍ବା ତାଙ୍କୁ ଉପାସନା କରେ ନାହିଁ। ପ୍ରଶ୍ନଟି ଥିଲା କଣ? ପ୍ରଶ୍ନ ପୂର୍ବରୁ କଣ ନା, ସିଏ ହଜରତ ଇବ୍ରାହିମ ତାଙ୍କ ଘରେ ବସିଛନ୍ତି, ସନ୍ଧ୍ୟା ହେଇ ଆସୁଛି, ଜଣେ କ୍ଳାନ୍ତ ଶ୍ରାନ୍ତ ବୃଦ୍ଧ ଲୋକ ତାଙ୍କୁ ଆଶ୍ରୟ ମାଗୁଛନ୍ତି, ରାତିକ ପାଇଁ, ଗୋଟିଏ ରାତିର ତାଙ୍କ ପାଇଁ ଆଶ୍ରୟ ମାଗୁଛନ୍ତି, ଆତିଥ୍ୟ। ଇଏ ତାଙ୍କୁ ଆତିଥ୍ୟ ଦେଇଛନ୍ତି, ଖାଦ୍ୟ ଅତିଥି ସତ୍କାର କରିଛନ୍ତି ଏବଂ ଖାଦ୍ୟ ପ୍ରଦାନ କରିଛନ୍ତି। ଖାଦ୍ୟ ପ୍ରଦାନ କରିସାରିଲା ପରେ ହଠାତ୍ ସେଇ ଇବ୍ରାହିମଙ୍କର ତାଙ୍କର ପାଟିରୁ ବାହାରୁଛି, ଆଚ୍ଛା ତୁମେ ଖୁଦାଙ୍କ ଉପାସନା କର କି? ସେ ପର୍ଯ୍ୟନ୍ତ ନଥିଲା, ପଚାରିଲେ। ଅହଙ୍କାର ଏଇଠୁ ଆରମ୍ଭ ହେଲା, ସାତ୍ୱିକ ଅହଙ୍କାର ଏଇଠୁ ଆରମ୍ଭ ହଉଛି। ତେଣୁ କଣ କଲେ ଇଏ ସବୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ତାଙ୍କର ବି ସେ ମଧ୍ୟ ସ୍ପଟ ସେଇଭଳିଆ କହୁଛନ୍ତି କଣ, ମୁଁ ହଉଛି ଅଗ୍ନି ପୂଜକ, ମୁଁ କୌଣସି ଖୁଦାଙ୍କୁ ଜାଣେ ନାହିଁ। ସାଙ୍ଗେ ସାଙ୍ଗେ ହଜରତ ଇବ୍ରାହିମ ରାଗିଗଲେ ଏବଂ କହିଲେ ତୁମେ ଏ ଘର ଛାଡି ଦେଇକି ଚାଲିଯାଅ, କାରଣ ତୁମେ ଖୁଦାଙ୍କୁ ଜାଣ ନା, ମୁସଲମାନ ନୁହଁ, ଅଗ୍ନିର ପୂଜକ, ତୁମେ ହଉଛ ହିନ୍ଦୁ, ତେଣୁ ତୁମେ ହିନ୍ଦୁ ଏବଂ ମୁଁ ମୁସଲମାନ, ତେଣୁ ମୁଁ ତୁମକୁ ଆତିଥ୍ୟ ଦେଇପାରିବି ନାହିଁ, ତୁମେ ଚାଲି ଯାଇପାର। ତେଣୁ ଏଇ କଥା ଶୁଣି ସାରିଲା ପରେ ବୃଦ୍ଧ ଆଉ କଣ କରିବେ, ଯିବା ପାଇଁ ବାହାରୁଛନ୍ତି, ହଠାତ୍ ଶୂନ୍ୟବାଣୀ ହଉଛି, ଆରେ ଭକ୍ତ, ସାଙ୍ଗେ ସାଙ୍ଗେ ତ ହଜରତ ଇବ୍ରାହିମକୁ ଆଲ୍ଲାଙ୍କର ବନ୍ଦା, ଆରେ ଭକ୍ତ, ଆରେ ଯାହାକୁ ମୁଁ ଜୀବନ ସାରା ରଖିଲି ତୁ ତାକୁ ରାତିକ ପାଇଁ ରଖିପାରୁନୁ। କି ସୁନ୍ଦର ଭାବରେ ଏଇ ହଉଛି ସତ୍ୟ କଥା। ତେଣୁ ମୁଁ ଯାହାକୁ ଜୀବନ ସାରା ରଖିଲି ତୁ ତାକୁ ଗୋଟିଏ ରାତି ପାଇଁ ରଖିପାରିଲୁ ନାହିଁ। ସେତିବେଳେ ହଜରତ ଇବ୍ରାହିମଙ୍କର ମୁଣ୍ଡରେ ପଶୁଛି ଆଲ୍ଲାହ ଏବଂ ଭଗବାନ, ସବୁ ଈଶ୍ୱର ଆଲ୍ଲାହ, ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ସେତିବେଳେ ତାଙ୍କର ପରିବର୍ତ୍ତନ ହଉଛି, ସେ ଭୁଲ ବୁଝି ଯାଉଛନ୍ତି, ବୃଦ୍ଧଙ୍କୁ ଭୁଲ ମାଗୁଛନ୍ତି, ତାଙ୍କ ରହିବା ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇ ଜିନିଷ ରହୁଛନ୍ତି ଯୋଉ ଯାହାକୁ ନେଇକରି ଆମେ ଜିଷ୍ଟ ବୁଝୁଛୁ, ଯେଉଁମାନେ ପର ଦୁଃଖରେ କାତର, ଯାହାର ଅନ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଭଗବାନ ସେମାନଙ୍କୁ ନିଷ୍ଠାପର ଭକ୍ତ ରୂପେ ଗ୍ରହଣ କରିଥାନ୍ତି ଏବଂ ପାଶେ ପାଶେ ରହି ତାକୁ ସହାୟତା କରୁଥାନ୍ତି। ତେଣୁ ହଜରତ ଯଦି ଭକ୍ତ ନ ହେଇଥାନ୍ତେ ତାହେଲେ ଆଲ୍ଲାଙ୍କ ସାଙ୍ଗେ ସାଙ୍ଗେ କହୁନଥାନ୍ତେ। ଆଙ୍କ ଭିତରେ ଯଦି ସେଇଭଳିଆ ଦିବ୍ୟତ୍ୱ ଯଦି ନଥାନ୍ତା ତାହେଲେ ପରିବର୍ତ୍ତନ କିଛି ହେଇନଥାନ୍ତା, ସେ ସାଙ୍ଗେ ସାଙ୍ଗେ ତାକୁ ଯିବାକୁ ପଡିଥାନ୍ତା। ତେଣୁ ଆଲ୍ଲାହ ହେଇକରି ଅଗ୍ନି ପୂଜକଙ୍କୁ କହୁଛନ୍ତି ମୁଁ ଜୀବନ ସାରା ସାହାରା ଦେଇଛି, ତାଙ୍କର ନିଜ ଭକ୍ତ ହଉଛି ତାଙ୍କରି ଗୋଷ୍ଠୀର, ତାଙ୍କ ଚ୍ୟାନେଲର ହଉଛନ୍ତି ଇବ୍ରାହିମକୁ କହୁଛନ୍ତି, ସିକୁ ମୁଁ ଜୀବନ ସାରା ଆଶ୍ରୟ ଦେଇଛି, ହୁଏତ ସେ ନିଜେ ପ୍ରବୃଦ୍ଧ କହୁଛନ୍ତି ମୁଁ ହଉଛି ଅଗ୍ନିର ଉପାସକ। ତେଣୁ ସେଇଭଳି ମା ମଧ୍ୟ କହୁଛନ୍ତି କେବେ ଚିନ୍ତା କରିପାରିବନି ତାଙ୍କ ସେକ୍ଟ ଖରାପ ଆମ ସେକ୍ଟ ଭଲ, ତାଙ୍କ ଠାକୁର ଖରାପ ଆମ ଠାକୁର ଭଲ, ଏକଥା କରିବ ନାହିଁ। କାରଣ God is not a commodity to be sold. ଭଗବାନ କୌଣସି ଆଳୁ ପିଆଜ ଆମ୍ବ ନୁହନ୍ତି, ବାଟରେ କୋଉଠି ବିକ୍ରି ହଉଛନ୍ତି ଆପଣ ଯାଇକରି କିଣିଦେବେ, ଇଏ ହଉଛି ଭଲ ଆମ୍ବ, ସିଏ ହଉଛି ପାଟକୁରା କଦଳୀ, ଇଏ ହଉଛି ମାନେ ଆପଣଙ୍କର ଇଏ ଆମ୍ବ, ବାଇଗଣ ପଲେଇ ଆମ୍ବ, ଇଏ ଦେଶୀ ଆମ୍ବ, ଏମିତି କେବେ କମ୍ପେୟାର କରିନା। God is not a commodity to be sold. ତେଣୁ ଏଠି କହୁଛନ୍ତି କଣ, the speech that voices the ineffable, ineffable ଯିଏ ଅନିର୍ବଚନୀୟ, ବିୟଣ୍ଡ ଏକ୍ସପ୍ରେସନ, ତାକୁ ଏମିତି ସ୍ପିଚ ଗୁଡାକ ତାକୁ କହୁଛି। The ray revealing the unseen presences, reveal ମାନେ ଲୁଚିକିରି ରହିଛି। ରେର କାମ ହଉଛି କଣ, ଆଲୋକର କାମ ହଉଛି କଣ ନା ଅନ୍ଧକାର ଭିତରକୁ ପେନିଟ୍ରେଟ କରିବ, ବାଟ ଦେଖେଇଦବ। ତେଣୁ ଏମିତି ଏକ ରେ ଯଦି ଏପର୍ଯ୍ୟନ୍ତ କାହିଁକି କରି ଆସୁନଥିଲା, କାହିଁକିନା ଏପର୍ଯ୍ୟନ୍ତ ସେ ସମୟ ଆସିନଥିଲା, ସେ ସ୍ତର ନଥିଲା, ସେ ଚେତନା ଭିତରେ ଯାଉନଥିଲେ, ସେ ଜାଗାରେ ପହଞ୍ଚି ନଥିଲେ। ତେଣୁ ଏଠି କହୁଛନ୍ତି the ray revealing the unseen presences, ଏମିତି କିଛି ପ୍ରେଜେନ୍ସେସ୍ ଅଛି କି ଅନସିନ୍ ହେଇକି ରହିଥିଲା, କନସିଲ୍ ହେଇକିରି ରହିଥିଲା, ତାକୁ ରିଭିଲ୍ କରିଦଉଛନ୍ତି। ଦ ରେ ରିଭିଲ୍ଡ, ରେ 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 ଆଲୋକ ରଶ୍ମି, ଆଲୋକ ବର୍ତ୍ତିକା, ସେ ଆସିକରି କଣ କରୁଛି ନା ରିଭିଲ୍ ହେଇଯାଇ କରିଦଉଛି, ଯୋଉଟା ଲୁଚିକିରି ଥିଲା ଦେଖାଯାଉନଥିଲା ତାକୁ ରିଭିଲ୍ କରୁଛନ୍ତି କାହାକୁ ନା ଅନସିନ୍ ପ୍ରେଜେନ୍ସେସ୍। ସେଇଥିପାଇଁ ଅନସିନ୍, ଅନନୋନ୍, ଅନନୋଏବୁଲ ଏମିତି ହେଇକି ରହିଥିଲେ। The virgin forms through which the formless shines. The formless, ପୁଣି ଭଗବାନଙ୍କର ଆଉ ଗୋଟେ ଜିନିଷ କହୁଛନ୍ତି ଫର୍ମଲେସ୍। କିଏ ଫର୍ମରେ ପୂଜା କରୁଛି, କିଏ ଫର୍ମଲେସ୍ରେ ପୂଜା କରୁଛନ୍ତି, କିଏ ଗ୍ରହଣ କରିଛନ୍ତି। ଦ ଭର୍ଜିନ୍ ଫର୍ମସ୍, ସତୀତ୍ୱ, ପବିତ୍ରତା, ଭର୍ଜିନ୍ ଫର୍ମ, ସେ ରୂପ ଗୁଡାକ କଣ କହୁଛନ୍ତି ଫର୍ମସ୍, ସେ କଣ କହୁଛନ୍ତି virgin forms through which the formless shines. ଗୋଟିଏ ପଟରେ ଫର୍ମ ଆଉ ଗୋଟେରେ ଫର୍ମଲେସ୍, ଯାହାକୁ ଆପଣ ଧରିକି ରଖିଛନ୍ତି। ଏପଟରେ ଇବ୍ରାହିମ, ସେପଟରେ ହଉଛନ୍ତି ବୃଦ୍ଧ, ହଉଛନ୍ତି ଅଗ୍ନି ପୂଜକ। କିନ୍ତୁ ସତ୍ୟ ହଉଛି କଣ, ସବୁ ଯାଙ୍କର ମୂଳ ଉତ୍ସ ହଉଛି ଏକ, କିନ୍ତୁ ଆମେ ମନରେ ନେଇକରି ବାଛିକରି ନେଇଛୁ, ଇଏ ହଉଛନ୍ତି ତୁମେ ମୁସଲମାନ ହେଇଗଲ ଆଉ ମୁଁ ହିନ୍ଦୁ ହେଇଗଲି, ସେ ଖ୍ରୀଷ୍ଟିଆନ ହେଇଗଲା, ସେ ବୌଦ୍ଧ ହେଇଗଲା। ତେଣୁ ଇଏ ହଉଛି ମନର ପରିକଳ୍ପନା, କେବଳ ନିଜେ ନିଜେ ଦୂରେଇଛୁ ଗୋଟିଏ, କିନ୍ତୁ ଅରିଜିନକୁ ଚାଲି ଯାଇ ସାରିଲା ପରେ ବାସ୍ତବ ସତ୍ୟ ଆପଣଙ୍କୁ ଜଣା ପଡିବ। ଦ ଭର୍ଜିନ୍ ଫର୍ମସ୍, ଫର୍ମସ୍ ତା ପୂର୍ବରୁ ଲାଗୁଛି virgin forms through which the formless shines. Formless କଣ କରିବେ ନା ଯାହାକୁ ଦେଖୁ ରୂପ ନାହିଁ, ଦେଖି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ସେ କଣ କରିବେ ନା ସାଇନ୍ କରିବା ଆରମ୍ଭ କରୁଛନ୍ତି କାହା ଭିତରେ ନା the through form. The word that ushers the divine experience.
ସେଇ ଯୋଉ ୱାର୍ଡ ଯିଏ ଅଛନ୍ତି, ପୋଟେଣ୍ଟ ୱାର୍ଡ କରୁଛନ୍ତି, ସିଏ କଣ କରୁଛନ୍ତି? ଇନିସିଏଟ୍ କରୁଛନ୍ତି, ରିଲିଜ କରିବା ଆରମ୍ଭ କରୁଛନ୍ତି। କାହାକୁ? Ushers the divine presences experience. Divine experience ଦେଖି ନାହିଁ ତ ମୁଁ କଳ୍ପନା କରିବି କେମିତି? ଆପଣ ସିନା କହିବେ ଆମ୍ବଟା ଦେଖିଛନ୍ତି, ବାଇଗଣ ପଲେଇ ଆମ୍ବ ମିଠା ଲାଗିବ। ଆରେ, ମୂଳରୁ ତ ମୁଁ ଖାଇ ନେଇକି ଜାଣିନି, ମୁଁ ତାକୁ ଜାଣିବି କେମିତି? କିନ୍ତୁ ଏଠି କହୁଛନ୍ତି କଣ? ଦ ୱାର୍ଡ, ଇଏ ହଉଛି ଶବ୍ଦ, ଭଏସ ଶୁଣିଥିଲେ, ସ୍ପିଚ ଶୁଣିଥିଲେ, ଭର୍ଜିନ ଫର୍ମସ ରେ ଶୁଣିଥିଲେ। ଏଠି the word that ushers the divine experience, ଯୋଉ ଡିଭାଇନ ଏକ୍ସପିରିଏନ୍ସ ଯୋଉଟା କି ଆମର ଦରକାର, ଏଇ ଡିଭାଇନ ଏକ୍ସପିରିଏନ୍ସ ନିହାତି ଦରକାର। ତେଣୁ ଆମେ ଡିଭାଇନ ଏକ୍ସପିରିଏନ୍ସ ଉପରେ ଅନେକ କ୍ଲାସ ମଧ୍ୟ ଆମେ ପଢିଲେଣି। ସନ୍ଧ୍ୟାବେଳେ 7ଟା ବେଳେ କ୍ଲାସରେ ଆମେ ପଢିଲେଣି ଏକ୍ସପିରିଏନ୍ସ, ଆପଣଙ୍କର ସିମ୍ବଲ, ଏକ୍ସପିରିଏନ୍ସ, ବହୁତ ଜିନିଷ ଆମେ ଅନେକ ଜିନିଷ ଆଲୋଚନା କଲେଣି। ତେଣୁ that word that ushers the divine experience, ଡିଭାଇନଙ୍କର experience ମାନେ କେବଳ ଡିଭାଇନ ଏକ୍ସପିରିଏନ୍ସ ବୁଝାଉଛି। ଆଉ ମତେ କହୁଛି ଏକ୍ସପିରିଏନ୍ସ ମାନେ ମୁଁ କେତେ ବର୍ଷ କୋଉଠି ଚାକିରି କରିଥିଲି, କଣ କରିଥିଲି, କୋଉଠି କାର ପଢଉଥିଲି, ସେଇ ଏକ୍ସପିରିଏନ୍ସ ନୁହେଁ। ତେଣୁ ସେଟା କହୁଛନ୍ତି କଣ? ଡିଭାଇନ ଏକ୍ସପିରିଏନ୍ସକୁ କିଏ କରୁଛି, ପରିପ୍ରକାଶ କରୁଛି? ଦ ୱାର୍ଡ, କ୍ୟାପିଟାଲ ଡବ୍ଲ୍ୟୁ। ତାପରେ କହୁଛନ୍ତି the ideas, capital I, that crowd the infinity. Infinity ଦେଖାଯାଉନି, ଗଣି ହଉନି, ତାକୁ କଳ୍ପନା କରିପାରୁନାହାନ୍ତି। ତେଣୁ ଏଠି କହୁଛନ୍ତି କଣ? The ideas that people in infinity experience, ଯୋଉ ଏକ୍ସପିରିଏନ୍ସ ଗୁଡାକ ଅଛି ତାକୁ କଣ କହୁଛନ୍ତି? କ୍ରାଉଡ, କୋଳାହଳମୟ କରୁଛନ୍ତି, ତାକୁ ଚିହ୍ନେଇ ଦଉଛନ୍ତି, ଗଣି ଦଉଛନ୍ତି। ସେ ହଉଛନ୍ତି the word, the idea that crowd the infinity. ତେଣୁ କ୍ରାଉଡ ମାନେ ପୁଳାଇ ଲୋକ ଜମା ହେଇଥିବେ, ଯେମିତି ହୋ ହଲ୍ଲା ଚାଲିଥିବ, ପୁଳାଇ ଜମା ହେଇଥିବେ, ଏକାଧିକ ସରଗମ କଣ ହଉଛି, କଣ ସଙ୍ଗମ ହେଇଥିବ, ମିଳନ ହେଇଥିବ। ସିଏ କଣ ସେଇ ଯୋଉ idea that crowd the infinity, infinity ଏକ୍ସପିରିଏନ୍ସକୁ justify କରୁଛନ୍ତି। କେତେ ସୁନ୍ଦର କଥା କୁହନ୍ତୁ। ଅନନୋଏବୁଲ, ଅନନୋନ୍, ଆମେ ୟାକୁ ସବୁ କରି ଭଗବାନଙ୍କ ଠାରୁ ଦୂରେଇ ଯାଇଛୁ, ଭଗବାନ ଆମ ପାଖରୁ ଦୂରେଇ ଯାଇନାହାନ୍ତି। ତେଣୁ ସେଇଭଳିଆ ଗୋଟେ ଅବସ୍ଥା, ଯେମିତି ଆପଣମାନେ ଶୁଣିଛନ୍ତି, ମା ଶୁଣୁଥିଲେ, ମାର କଣ ହଉଛି, ମମତା କେଉଁ ପାରିବ କିଭଳି, କାଲି ଯୋଉ ଆପଣମାନେ ଶୁଣିଥିବେ, କାଲି ମାନେ ଯୋଉ ଆପଣଙ୍କ ପାଖକୁ ଯାଇଥିଲା ସେ ଏପିସୋଡ ଗୁଡାକ। ତେଣୁ ସେଥିରେ ଆପଣ ଯେମିତି ଜାଣୁଛନ୍ତି, ମା କେବେ ପିଲାକୁ ଦୂରେଇ ଦେଇନାହିଁ। କାରଣ ଗୋଟେ ଆପଣମାନେ ଜାଣିଛନ୍ତି, ନିର୍ବାଚିତ ବାଛିଥିବା ସ୍ତ୍ରୀ ପାଇଁ, ବାସ୍ତବ ବାଛିଥିବା ମା ସ୍ତ୍ରୀକୁ ନେଇ ପାଇଁ ଆପଣ ବାସ୍ତବ ମାକୁ ଭୁଲି ଯାଇଛନ୍ତି, ମା ଠାରୁ ଦୂରେଇ ଯାଇଛନ୍ତି। ମାର କୋଳ, ମାର ପଣତକାନି ସବୁବେଳେ ସେ ଅପେକ୍ଷା କରି ରହିଛି, କେତେବେଳେ ଆସିକରି ପହଞ୍ଚିବ, ସେ ସ୍ୱାଗତ କରିବ। ଇନିସିଆଲି ଆପଣଙ୍କୁ ସିନା ଚିକଚାକ ଦେଖାଯାଉଛି, all that glitters not gold. କିଛି ସମୟ ପରେ ପୁଣି ଧକ୍କା ଖାଇବେ, ଧୋକା ଆସିକରି ପହଞ୍ଚିବେ। ସେତେବେଳକୁ ସେଇ ମା ପ୍ରଶ୍ନ ପଚାରିବନି, ଆସିବ ତାର ସେଇ ପଣତ କୋଳି, ତାର ଯୋଉ ବିରାଟ ଯୋଉ ହୃଦୟ, ତାର ଯୋଉ ବିଶାଳ ହୃଦୟ ସେ ଥିବ ଅପେକ୍ଷା କରି ରହିଛି ଆପଣଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଏଇ ହଉଛି ଜୀବନର ସତ୍ୟ। ଠିକ ସେଇଭଳିଆ ଭଗବାନଙ୍କର ଅବସ୍ଥା ସେଇଭଳିଆ ହେଇଛି। ଆମେ ମାନେ ଦୂରେଇକିରି ଚାଲି ଯାଇଛୁ, ଯେମିତି ମା ପାଖରୁ ଯେମିତି ସୁନ୍ଦର ଭାବରେ ଯେମିତି କଣ ହେଇଛି ନା ବଛା ଯାଇଥିବା ସ୍ତ୍ରୀ ପାଇଁ ଯେମିତି ଆପଣ ଯୋଉ ହଉଛି ବାସ୍ତବ ମା ଠାରୁ ଦୂରେଇ ଯାଇଥିଲେ, ସେମିତି ଆପଣ ଅକଳ୍ପନୀୟ ଭାବରେ ନିଜକୁ ନିଜେ କଣ କରିଛନ୍ତି ନା ଭଗବାନଙ୍କ ଠାରୁ ଦୂରେଇ ଯାଇଥିଲେ। କିନ୍ତୁ ଭଗବାନ କୁଆଡେ ଦୂରେଇ ଯାଇନାହାନ୍ତି, ତାଙ୍କର ସେଇଭଳି ପ୍ରୋଟେକ୍ସନ ରହିଛି, ତାଙ୍କ ପ୍ରେମ ଅଛି, ସ୍ନେହ ଅଛି, ସବୁ ଯାକ ଆପଣଙ୍କୁ ଘେରିକି ରହିଛି। ତେଣୁ ଯେତେବେଳେ ମୁହୂର୍ତ୍ତରେ ଯୁଆଡକୁ ବି ଚାହିଁଲେ କେବଳ ସେଇ ଜିନିଷ, ମା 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 କେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଭାଇ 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 କେତେ ମୁଁ ରଡ଼ିଲି ନଦେଲେ ଉତ୍ତର କେହି, ଦେଖିଲି ଅରଣ୍ୟ ଜନ ସମୁଦ୍ରରେ ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ ନହେଲା ମାତାର ଭେଟ। କେବଳ ମୋ ଆଖିର ପରଦା ପଡିଛି, ମୁଁ ଦେଖିପାରୁନାହିଁ, କିନ୍ତୁ ସିଏ କୋଉଠି ଦୂରେଇ ଯାଇନାହାନ୍ତି। ଭଗବାନ by natural, by its own nativity, native right, ସିଏ ହଉଛନ୍ତି ସବୁଆଡେ ଅଛନ୍ତି। ତେଣୁ ଯୁଆଡେ ଗଲେ ବି ଆମେ ତାଙ୍କୁ ଦେଖିବା। ସୁନ୍ଦର କଥା, ତାକୁ ଆମେ ଦେଖିବା, ତାକୁ ଇଏ କରୁଛନ୍ତି, ଯାହା ଲେଖିଛନ୍ତି ତାକୁ ଆଉ ଥରେ ପଢିବା। It peopled thought and mind and happy sense, filled with bright aspects of the might of God and the living persons of the One Supreme, the speech that voices the ineffable, the ray revealing the unseen presences, the virgin forms through which the formless shines, the word that ushers divine experience and the ideas that crowd the infinity. ଆମେ ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା। ଏଇ ଆପଣଙ୍କର 8 ଲାଇନର ସମରାଇଜ କରିବା। This power makes all thought and sense alive with the glow of the dynamic God. ଏଇ ପାୱାର କଣ କରେ? ଚିନ୍ତାକୁ, ସେନ୍ସକୁ ଜୀବନ୍ତ କରିଦିଏ। କାହା ଦ୍ୱାରା ନା ଡାଇନାମିକ୍ସ ଅଫ ଗଡ୍, ଭଗବାନଙ୍କର ସେଇ ତାରି ଭିତରେ ଡାଇନାମିଜିମ ଭିତରେ ତାକୁ ପରିପୂରଣ କରେ। Makes all living embodiment of the Word, ତାକୁ ଜୀବନ୍ତ କରନ୍ତି ସେଇ ପରମଙ୍କର ଉପସ୍ଥିତିରେ, ପରମଙ୍କର ସ୍ପର୍ଶ ଭିତରେ ସମସ୍ତଙ୍କୁ ଜୀବନ୍ତ କରିଦିଅନ୍ତି। It ensures, ସେଇ power that ensures speech that expresses what is beyond expression. ଯାହା ଯିଏ ଅନିର୍ବଚନୀୟ, ଏକ୍ସପ୍ରେସ କରି ହଉନି, ତାଙ୍କୁ ଏକ୍ସପ୍ରେସ କରନ୍ତି। The light that reveals the unseen presences. ଆମେ ଜାଣିଛୁ ପଦାର୍ଥକୁ ଦେଖୁ କି ନା ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରି ଆସି ଦେଖିଲେ ଆମ ଆଖିରେ ପଡିଲେ ଆମେ ଦେଖିପାରୁ।
ତେଣୁ ତାଙ୍କୁ ଅନନୋନ୍ ଅନସିନ୍ କହୁଛୁ କାହିଁକି? ଅନନୋନ୍ ଅନସିନ୍ କହୁଛୁ କାହିଁକିନା ତାଙ୍କ ଉପରେ ପଡୁଥିବା ଆଲୋକ ଦେଖିବା ପାଇଁ ଆମ ପାଖରେ ପହଞ୍ଚି ପାରୁନି କି ଆମର ଦେଖିବା ପାଇଁ ସାମର୍ଥ୍ୟ ନାହିଁ କି ଶକ୍ତି ନାହିଁ। କିନ୍ତୁ ଏଠି କହୁଛନ୍ତି ଦ ଲାଇଟ୍, ଇଏ ହଉଛି ସେଇ ଅନିର୍ବଚନୀୟ ଜ୍ୟୋତି ଯିଏକି ରିଭିଲ୍ କରୁଛନ୍ତି ଲୁଚିକି ରହିଥିବା ଅନସିନ୍ ପ୍ରେଜେନ୍ସକୁ। The form through which the formless reality radiates. ଇଏ ହଉଛି ସେଇ ରୂପ ଯାହା ମଧ୍ୟରେ କି ଫର୍ମଲେସ୍ ରିଅଲିଟି ଯୋଉ କଣ ହଉଛନ୍ତି, ଯାହାର ଯାହାକୁ ଫର୍ମଲେସ୍ ଯୋଉ କହୁଛନ୍ତି ରୂପହୀନ, ରୂପହୀନ ରିଅଲିଟି ବାସ୍ତବତାକୁ ଆପଣ କଣ କରୁଛନ୍ତି, ସେ ରେଡିଏଟେଡ୍ ହଉଛନ୍ତି, ତାକୁ ଆପଣ ଦେଖିପାରୁଛନ୍ତି। The potent word that initiates and releases the experience of the supernal. ସେଇ ଶବ୍ଦ ଯିଏକି କଣ କରୁଛନ୍ତି, ସ୍ୱର୍ଗୀୟ ଭଗବାନଙ୍କର କଣ କରୁଛନ୍ତି ନା ରିଲିଜ ଏକ୍ସପିରିଏନ୍ସକୁ ରିଲିଜ କରୁଛନ୍ତି, ଇନିସିଏଟ୍ କରୁଛନ୍ତି। The ideas that people the infinite experience, ସେ ଯୋଉ ଆଇଡିଆ, ସୁପ୍ରିମ ଆଇଡିଆ, ସେ କଣ କରୁଛନ୍ତି ନା ପିପୁଲ ଦ ଇନଫିନାଇଟ ଏକ୍ସପିରିଏନ୍ସ, ସେ ଯୋଉ ଅସୀମ ଅନୁଭୂତି, ଆଧ୍ୟାତ୍ମିକ ଅନୁଭୂତିକୁ ସେ କଣ କରୁଛନ୍ତି ନା ପିପୁଲ ତାଙ୍କୁ କ୍ରାଉଡେଡ କରୁଛନ୍ତି, ଆପଣଙ୍କ ପାଖରେ ଆଣିକରି ପହଞ୍ଚଉଛନ୍ତି, ଆପଣ ତାଙ୍କୁ ଦେଖିପାରୁଛନ୍ତି, ଲୁକାୟିତ ନୁହଁ, ବାସ୍ତବତାର ସହିତ ପ୍ରବଳ ବେଗରେ, ଏକ ଦୁଇ ନୁହେଁ, ପ୍ରବଳ ବେଗରେ କ୍ରାଉଡିଂ ପିପୁଲ ଇନଫିନିଟି ଅସୀମତ୍ୱ ଭିତରେ। ତା ଭିତରେ ପୁଣି କହୁଛନ୍ତି, ତାପରେ ଯାହା କହୁଛନ୍ତି ଆହୁରି ସୁନ୍ଦର କଥା, ଗଲ୍ଫ ନାହିଁ, କୌଣସି ଭେଦଭାବ ନାହିଁ, ଆପଣଙ୍କ ଭିତରେ କୌଣସି ଡିଫରେନ୍ସ ନାହିଁ, ଡିଷ୍ଟାନ୍ସ ନାହିଁ, ଦି ଜଣଙ୍କ ଭିତରେ ଯୋଉ ଅଛି ସବୁ ଯାକ ଏକ, ଗୋଟିଏ ସରଳ ରେଖାରେ କ୍ଷୀର ନୀର ସହିତ ମିଶି ଯାଇଛନ୍ତି। କଣ କହୁଛନ୍ତି? There was no gulf between thought and fact. Thought ମାନେ ଚିନ୍ତା କରୁଛନ୍ତି, ଫ୍ୟାକ୍ଟ ହଉଛି ଗୋଟେ ବାସ୍ତବ କଥା। There was no gulf between thought and fact. ଯୋଉଟା ହଉଛି ଥଟ୍, ଯୋଉଟା ଚିନ୍ତନ, ଆଉ ଯୋଉଟା ଫ୍ୟାକ୍ଟ ମାନେ ଯୋଉଟା ବାସ୍ତବତା, ସେ ଦୁଇଟା ଯାକ ଭିତରେ ଗଲ୍ଫ କିଛି ନାହିଁ, ଶୂନ୍ୟ ସ୍ଥାନ କିଛି ନାହିଁ, ଖାଲ ନାହିଁ। ତେଣୁ କହୁଛନ୍ତି ଦିଟା ଯାକ ଏକା ମିଶି ଯାଇଛନ୍ତି। Ever they replied like a bird to calling bird. ଯେମିତି ଗୋଟେ ପକ୍ଷୀଟାଏ ଆଉ ଗୋଟେ ପକ୍ଷୀକୁ ଡାକୁଛି, ଆଉ ଡାକିଲା ପରେ ଯୋଉ ପକ୍ଷୀକୁ ଡାକୁଛନ୍ତି ସିଏ ଯେମିତି ଉତ୍ତର ଦଉଛି, ଠିକ ସେଇଭଳିଆ ଦୂରତ୍ୱ ନାହିଁ, ଏକ ମିଶି ଯାଇଛନ୍ତି। Ever they replied like bird to calling bird. କି ସୁନ୍ଦର କମ୍ପାରିଜନ, କି ସୁନ୍ଦର ଇମେଜ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। There is no gulf between the thought and the word. ତେଣୁ ଥଟ୍ ଆଣ୍ଡ the fact, ତେଣୁ ସେ ଦିଟା ଯାକ ଭିତରେ କୌଣସି ନାହିଁ, ଦିଟା ଯାକ ଏକାକାର ହେଇଛି। ତାପରେ କମ୍ପେୟାର କରୁଛନ୍ତି ସୁନ୍ଦର ଭାବରେ, ଏଭର ଦେ ରିପ୍ଲାଏଡ, ଏଭର ମାନେ ସବୁଦିନ ପାଇଁ, ଆଜି ନୁହେଁ, ଏଭର ଚିର ଗତାନୁଗ ଚିରାଚରିତ ଧାରା ଅନୁସାରେ ସବୁବେଳେ ସବୁ ସମୟରେ। Ever they replied like bird to calling bird. ଗୋଟେ ପକ୍ଷୀ ଯେମିତି ଆହ୍ୱାନ ଡାକୁଥିବା ଆଉ ଗୋଟେ ପକ୍ଷୀକୁ ଉତ୍ତର ଦିଏ, ଠିକ ସେଇଭଳି ଅବସ୍ଥା ଭିତରେ ସେମାନେ ପରସ୍ପରଙ୍କ ସହିତ ବିନିମୟ କରୁଛନ୍ତି। The will obeyed the thought, the act the will. The will ଯୋଉ ସଂକଳ୍ପ ଅଛି, ଓବେଡ ଦ ଥଟ୍, ଚିନ୍ତା। କାହିଁକି ଏଠି କାହିଁ ହଉଛି, ସେଠି କାହିଁକି ହଉଛି? ଏଠି ଯୋଉ ଚିନ୍ତା ଗୁଡାକ ହଉଛି ପରବର୍ସନ, ମନ କରିଛି, ସେଠି ମନର କିଛି ସ୍ଥାନ ହିଁ ନାହିଁ। ସବୁ ଯାକ ହଉଛି କଣ ନା ଅତି ମାନସ, ସେ ଯୋଉ ଉଚ୍ଚତର ହାୟର ଇଏର ଦ୍ୱାରା ପରିଚାଳିତ ହଉଛି। ତେଣୁ ଏଠି କହୁଛନ୍ତି the will that obeyed the thought. ଏ ଯୋଉ ସଂକଳ୍ପ ମାନି ନଉଛି କାହାକୁ ନା ଥଟ୍କୁ, କିନ୍ତୁ ଏଠି କିଛି ମାନୁନାହିଁ। କାହିଁକି ନା ବର୍ତ୍ତମାନ ଯାହା ଭାବୁଛନ୍ତି ଅଧଘଣ୍ଟା ପରେ ତାହା ହେଉଛି ଭୁଲ। ତାପରେ କହୁଛନ୍ତି କଣ? ଦ ଆକ୍ଟ ଦ will. ସେଠୁ କହୁଛନ୍ତି ଯୋଉ ଆକ୍ଟଟା ମଧ୍ୟ କଣ କରୁଛି ନା ୱିଲ୍କୁ ମାନି ନେଉଛନ୍ତି। ତାଙ୍କ ଭିତରେ କୌଣସି ଗଲ୍ଫ ନାହିଁ, ଡିଫରେନ୍ସ ନାହିଁ, ସବୁ ଯାକ ଏକା, କାରଣ ଗୋଟିଏ ସୋର୍ସରୁ ସବୁ ଯାକ ବାହାରିଛନ୍ତି। ତେଣୁ ଗଲ୍ଫ ତ ଆସିବ ନାହିଁ। ଥଟ୍ ଆଉ ଫ୍ୟାକ୍ଟ ଭିତରେ କିଛି ଗଲ୍ଫ ନାହିଁ, କିଛି ଡିଫରେନ୍ସ ନାହିଁ, ଦୂରତ୍ୱ ନାହିଁ, ସବୁ ଯାକ ଏକ। କାହିଁକି ନା ଗୋଟିଏ ସୋର୍ସରୁ ସେ ସୋର୍ସରୁ ଆସୁଛି। କିନ୍ତୁ ଏଠି ସବୁ ଯାକ ଭୁଲ କଣ ନା ଏଠି ହଉଛି ସବୁ ପରବର୍ସନ ହେଇଯାଇଛି, ରୂପର ଅରିଜିନାଲ ରୂପ, ଗୁଣ, ବର୍ଣ୍ଣ, ଧର୍ମ, ଶଙ୍ଖ ସବୁ ଯାକ ଉଲ୍ଟା ହେଇଯାଇଛି। ସତ୍ୟ ଆସି ମିଥ୍ୟାରେ ପରିଣତ ହେଇଗଲାଣି, ଆଲୁଅ ଅନ୍ଧକାରରେ ପରିଣତ ହେଇଛି, ଅମରତ୍ୱ ମୃତ୍ୟୁରେ ପରିଣତ ହେଇଯାଇଛି, ଆଉ କଣ କରୁଛି ଆନନ୍ଦ ଯୋଉଟା ସେଟା ଦୁଃଖରେ ପରିଣତ ହେଇଛି। ତେଣୁ ଏଠି ତ ସବୁ ଯାକ ଏ ଡେଞ୍ଜରସ୍ ୱାର୍ଲଡ। ତେଣୁ ତାରି ଭିତରେ ଆମେ ବୁଲୁଛୁ। ପ୍ରେମଟା ମାନେ କହୁଛନ୍ତି କଣ ଅସମ୍ପୂର୍ଣ୍ଣ ଅପରିଣତ ପ୍ରେମ, ଅସହାୟ ପୃଥିବୀ, ଅରକ୍ଷ ମଣିଷ। ତେଣୁ ତାରି ଭିତରେ ବଞ୍ଚୁଛୁ। ତ ନିଜ କଥା ଯଦି ନିଜେ ବୁଝିପାରୁନି ସେତେବେଳେ କାହାକୁ ବୁଝିବ? ଗୋଟେ ସମୟ ଥିଲା ଭାରତ ବର୍ତ୍ତମାନ କଣ କରୁଥିଲା, 60% ଭ୍ୟାକ୍ସିନ ପ୍ରଡ୍ୟୁସ କରୁଥିଲା, ସାରା ପୃଥିବୀକୁ ଯୋଗାଉଥିଲା। କିନ୍ତୁ ବର୍ତ୍ତମାନ କଣ କରୁଛି ନା କୋଉଠି ଭ୍ୟାକ୍ସିନ କିଣିଲେ ନିଜ ଲୋକ ବଞ୍ଚିବେ। ତେଣୁ କାହାକୁ ସହାୟତା କରିବି, କୋଉଠୁ ଆସିବ? ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। The will obeyed the thought, the act the will. ତେଣୁ ଏଠି ସିନା ଆମର ଏଇ ସବୁ ଯୋଉ ଆସିକରି ପହଞ୍ଚୁଛି ଆମେ ତାକୁ ବିଶ୍ୱାସ କରୁନି, କିନ୍ତୁ ସେଠି ଯୋଉ ଜିନିଷ ଅଛି ସେଠି ସତ୍ୟ। କାହିଁକି ନା ସେଠିକି କରୋନା ଆସେ ନାହିଁ କି ଭ୍ୟାକ୍ସିନର ଆବଶ୍ୟକତା ପଡେନି। ଏଠି ଆସିକରି କଣ ପାଇଁ ପଡୁଛି ନା ପାପର ମାତ୍ରା ଏତେ ବଢି ଯାଇଛି ଯେ ମଣିଷ ସେ ଯାହା ବି ଟିକେ ଥିଲା ସତ୍ୟଟା ଆସି ମିଥ୍ୟା ହେଇଥିଲା, ଇଏ ଆଉ ଟିକେ ତଳକୁ ଟାଣି ଦଉଛନ୍ତି। ତେଣୁ ସତ୍ୟ ଆଉ କିଛି ନାହିଁ, କେବଳ ଯିଏ ତା କହୁଛି କହିଲେ କେବଳ ଗୋଟିଏ ବିରାଟ ମିଥ୍ୟାର, ଗୋଟେ ଅବିଦ୍ୟାର, ଅଜ୍ଞାନର ପୃଥିବୀ ଭିତରେ ଆମେ ଖାଲି ଗୁଡାଏ ଲୋକ ବଞ୍ଚିଛୁ। ଶ୍ରୀ ଅରବିନ୍ଦ ଯେମିତି ଗୋଟେ ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, In councils and marts, in streets and homes, he saw people who looked like living men.
ଏମିତି କଣ ହେଇଛି ନା, in councils and markets, council ଭିତରେ, ବଜାର ଭିତରେ, ଷ୍ଟ୍ରିଟ୍ ଭିତରେ, ଘର ଭିତରେ ଲୋକ ଗୁଡାକ ଭଣ ଭଣ ହଉଛନ୍ତି, ବୁଲିବାର କିଛି ଅସୁବିଧା ନାହିଁ। Who look like living men, ଦେଖା ଯାଉଛନ୍ତି ବଞ୍ଚିଥିବା ମଣିଷ ଭିତରେ, କିନ୍ତୁ ସେ ପ୍ରକୃତରେ ବଞ୍ଚି ନାହାନ୍ତି। ଯେମିତି ସେଦିନ ମନେ ପଡୁଥିବ ଆପଣଙ୍କର ମହାଭାରତ ଯୁଦ୍ଧ କଥା, ଅର୍ଜୁନ କହିଲେ, ଆରେ ଚଲା, ରଥ ଚଲା, ଯୁଦ୍ଧ କର। ନା, ମୁଁ ଯୁଦ୍ଧ କରିବି ଜାଣିପାରୁନି, ମୁଁ କିଛି ବୁଝିପାରୁନି, ମୁଁ ଯୁଦ୍ଧ କରିବି ନାହିଁ। ଆରେ ତୁ ନ ମାରିଲେ କଣ ଭାବୁଛୁ ସେମାନେ ମରିବେ ନାହିଁ? ଯୋଉ ଲୋକ ଗୁଡାକ ଯାଉଛନ୍ତି ସେମାନେ ସବୁ ମରି ସାରିଛନ୍ତି, କେବଳ ତୁ ଯଦି ତୀର ଚଲେଇବୁ ତାହେଲେ କଣ ହବ ନା, ମାନେ ଇତିହାସ ମନେ ରଖିବ ଯେ ଅର୍ଜୁନ ଯୁଦ୍ଧରେ ବିଜୟୀ ହେଇଛି, ବିଜୟୀ କରିଛି, ଯୁଦ୍ଧରେ ସମସ୍ତଙ୍କୁ ହତ୍ୟା କରିଛି, କିନ୍ତୁ ପ୍ରକୃତରେ ସେମାନେ ବଞ୍ଚି ନାହାନ୍ତି। ବେଲାଳସେନ ମଧ୍ୟ ତାକୁ ଯେତେବେଳେ ପଚାରିଲେ, ଆରେ ତୁ କଣ ଦେଖିଲୁ? ଏମାନେ ସବୁ ଖୁସି ହେଇଗଲେ, କିଏ କହୁଛି ମୁଁ ତା ବାପା, କିଏ କହୁଛି ତା ଦାଦା, ସବୁ ଇଏ କହିବ ମୋ ସପକ୍ଷରେ କହିବ, ସେ ମୋ ସପକ୍ଷରେ କହିବ। ବେଲାଳସେନ ମୁଣ୍ଡ ଯେତେବେଳେ ଅଛି, ଆଖି ବୁଜିକିରି ସେ କହୁଛି, କେବଳ ମୁଁ ଦେଖୁଛି ଗୋଟିଏ ଚକ୍ର ଏପଟୁ କାଟି କାଟିକା ଯାଉଥିଲା, ଚକ୍ରଟା ସେପଟୁ କାଟି କାଟି ଆସୁଥିଲା, ତା ବ୍ୟତୀତ ଦ୍ୱିତୀୟ ଜିନିଷ ମୁଁ କେବେ ଦେଖି ନାହିଁ। ତେଣୁ ଏଇଭଳି ହଉଛି ସତ୍ୟ, ଏଇ ହଉଛି ଜୀବନ ଯାହାକୁ ନେଇକରି ଆମେ ଆଗେଇଛନ୍ତି। କିନ୍ତୁ ବାସ୍ତବରେ ଜାଣୁଛୁ କଣ ନା, ମୁଁ କାର ମୁଁ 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 ଆରି ଭିତରେ ହଉଛି। ସେଠି ମଧ୍ୟ ଦ୍ୱାପର ଯୁଗରେ ମଧ୍ୟ ମୁଁ ଶୁଭୁଥିଲା, ତ୍ରେତୟା ଯୁଗରେ ମଧ୍ୟ ମୁଁ ଶୁଭୁଥିଲା, ଆଉ ଆଜି ମଧ୍ୟ ସେଇ ମୁଁ ଶୁଭୁଛି, କିନ୍ତୁ ମୋର ପରସେଣ୍ଟେଜ ବଦଳି ବଦଳି ଯାଉଛି, ସମ୍ଭାବନା ଧୀରେ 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 ଆସିକିରି କମି କମି ଯାଉଛି। ସେଠି ଜଣେ ଲୋକ କିଏ ଯଦି ପାପ କରିଦଉଥିଲା ଭୁଲରେ, କିନ୍ତୁ ଏଠି କଣ ହେଇଛି ନା ସମସ୍ତେ ବର୍ତ୍ତମାନ ପାପୀ। ଯାହାକୁ ଦେଖୁଛୁ ସବୁ ଯାଙ୍କ ଭିତରେ ଦେଖୁଛନ୍ତି କାହାକୁ ମୁଁ କରିବି, ତିନି ସ୍ୱାମୀ ନେଇ କରିଛି ଘର। ତେଣୁ ଆରି ଭିତରେ ଯୋଉ ତିନି ସ୍ୱାମୀ, କୋଉ ସ୍ୱାମୀ ପୁରା ତିନି ସ୍ୱାମୀ ନେଇ କରିଛି ଘର କହିଲା ବେଳକୁ ଯାତ୍ରା ଦେଖିବା ପାଇଁ ଲୋକ ଯେମିତି ପ୍ରବଳ, ଯାହା ହଉ ତିନିଟା ସ୍ୱାମୀ ହେଇଥିବ, ଗୋଟେ ସ୍ତ୍ରୀର ସେ କଣ ହେଇଥିବ। ଆରେ ସେଠି ଯାତ୍ରା ଦେଖିବା ପାଇଁ ଯାଉଛ, ରାତି ଅନିଦ୍ରା ହଉଛ, 200 ଟଙ୍କା ଦଉଛ, ମଦ ପିଉଛ, କଣ ରାତି ଅନିଦ୍ରା ହେଇକି ତା ପରଦିନ ଶୋଉଛ। ଆରେ ଜିନିଷଟାକୁ ବୁଝୁନା ନା, କଣ ବୁଝିବି ନା, ତିନି ସ୍ୱାମୀକୁ ନେଇକି ସିଏ ବି ଘର କରିଥିଲା, ତିନି ସ୍ୱାମୀ ମୁଁ ବି ଘର କରିଛି। ହେଲା କୋଉ ତିନି ସ୍ୱାମୀ କି ନା ମନ ପ୍ରାଣ ଶରୀର ଯୋଉ ତିନି ସ୍ୱାମୀକୁ ନେଇକିରି ମୁଁ ଘର କରିଛି, ତା ଦେହରୁ କେମିତି ମୁକ୍ତି ପାଇବି ତାକୁ ଚିନ୍ତା କର ନା। ତାକୁ ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ, ତେଣୁ ତୁ ଯାତ୍ରା ଦେଖିବା ପାଇଁ ଭାଇଟାଲ ଲେବୁଲରେ ଯାଇକିରି ପହଞ୍ଚିବି, ମେଲୋଡି ଦେଖିବି, ସେଥିପାଇଁ ମୁଁ ଖୁସି ଅଛି। ତେଣୁ ଏଇଭଳି ଗୋଟେ ଜୀବନକୁ ଯଦି ଖୁସିର ଏକ ଉପାଦାନ ବୋଲିକିରି ଧରି ନେଇଛୁ, ଜୀବନକୁ ଯଦି କେବଳ ଚାଲିବାର ଏକ ମିଥ୍ୟା ପ୍ରୟାସ ବୋଲିକିରି ଧରି ନେଇଛୁ, ଯଦି ବଞ୍ଚିବାଟାକୁ କେବଳ ଜୀବନର ଏକମାତ୍ର ସତ୍ୟ ବୋଲି ଧରି ନେଇଛୁ, ମୃତ୍ୟୁକୁ ଯଦି ଆମେ ଏକ ଭୟର ଏକ ମାପକାଠି ବୋଲିକିରି ଚିନ୍ତା କରି ନେଇଛୁ, ତାହେଲେ ଚିନ୍ତା କରି ଦେଖନ୍ତୁ, ତିନି ସ୍ୱାମୀ ଛାଡି 30 ସ୍ୱାମୀ ନେଇକିରି ଘର କଲେ ବି କ୍ଷତି କଣ, କିମ୍ବା ମୂଳରୁ ସ୍ୱାମୀ ନଥିଲେ ବି କ୍ଷତି କଣ? କାରଣ ignorant like men know not why they live. କାହିଁକି ବଞ୍ଚିଛନ୍ତି ବୋଲିକିରି ସେମାନଙ୍କୁ ଯଦି ପଚରାଯିବ ସେମାନେ କହିପାରିବ ନାହିଁ। ତେଣୁ କାହିଁକି ନା ସେମାନେ ଗପ ଶୁଣିବାର ବ୍ୟସ୍ତ, ପାଠ ପଢିବା ଦରକାର ନାହିଁ। ତେଣୁ ଏଇ ସବୁ କଣ ହଉଛି, ମିରାକଲ ହଉଛି, ରାମ ଆସିକି ପହଞ୍ଚିଲେ, ସୀତା ହରଣ ହେଇଗଲା, ବସ୍ତ୍ର ହରଣ ହଉଛି, ଅଞ୍ଜାଟି ହଉଛି, ଗତଗୃହ ହେଲା, ସେଥିରେ ଲୋକ ଆରେ ସେଇଟା ତ ହେଇଥିଲା, ସେ ଗପ ତ ଲେଖା ହେଇଛି, ତାକୁ କଣ କରୁଛୁ? ନା ନାଇଁ ନା, ମୁଁ ତ ସେଇଟା ଆମକୁ ଭଲ ଲାଗୁଛି, ଆଉ କଣ କରିବା। ତେଣୁ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବାର ସମୟ ଆସିକିରି ପହଞ୍ଚିଛି। Anyway, there was a harmony woven twixt soul and soul. Soul and soul ଭିତରେ ହାରମୋନି ଅଛି। ଏବେ କଣ ହଉଛି ନା, ସେ ଯେମିତି କହୁଛି ମୋ ଭିତରେ ସୋଲ ଅଛି, ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ସୋଲ ଅଛି ନା? ହଁ। ତାହେଲେ ମୁଁ ଆପଣଙ୍କୁ ଈର୍ଷା କରୁଛି କାହିଁକି? ଆପଣ ମତେ ଘୃଣା କରୁଛନ୍ତି କାହିଁକି? ଆପଣ ମତେ କାହିଁକି ଚଟକଣା ପକେଇଲେ? ମୁଁ କାହିଁକି ଆପଣଙ୍କୁ ଛୁରୀ ଧରି ଗୋଡେଇଲି? ଆରେ ଭଗବାନ ତ ତୋ ଭିତରେ ଅଛନ୍ତି, ଭଗବାନ ତ ମୋ ଭିତରେ ଅଛନ୍ତି, ତାହେଲେ ଆମେ କଣ ଭଗବାନଙ୍କୁ ଭୁଲିଗଲେ ଆମେ ଯାଇକିରି ମରାମରି ହଉଛନ୍ତି, ଆମରି ଭିତରେ ରହୁଛନ୍ତି? କହିଲେ ହଁ। କାହିଁକି ନା ଏଇଭଳିଆ ପୃଥିବୀରେ ଆମେ ବାସ କରୁଛୁ। ଆରେ ସେଠି କାହିଁକି ହଉନି ନା, there is a harmony twixt soul woven twixt soul and soul. ସେଠି ଆତ୍ମା ଆତ୍ମାକୁ ଦେଖୁଛି, ସେଠି ମନ କିଛି ନାହିଁ। ଆଉ ଯୋଉଠି ବି କିଛି ସମୟ ପରେ ଆମେ ଦେଖିବା, ସେଠି ମନ ପ୍ରାଣ ଶରୀର ବିଷୟରେ ବି ଆମେ ଦେଖିବା କଣ କଣ ହେଇଛି ତାଙ୍କର। ତେଣୁ ସେ ଯୋଉ ଅବସ୍ଥା ଭିତରେ ଆପଣମାନେ ରହିଛନ୍ତି, ଯୋଉ ଜିନିଷ ଦେଖୁଛନ୍ତି, there was no a harmony woven twixt soul and soul, a marriage with eternity divinized time. କେତେ ସୁନ୍ଦର ଚିନ୍ତା କରନ୍ତି। କହୁଛି ମ୍ୟାରେଜ କଣ? ଆପଣମାନେ ସାଙ୍ଗେ ସାଙ୍ଗେ ବସିକରି ବିରାଟ ବିରାଟ ବାକ୍ୟ ଆରମ୍ଭ କରିବେ, marriages are done in heaven. କେତେବେଳେ କହିବେ କହିଲେ ସେ ସବୁବେଳେ ନୁହେଁ। ମ୍ୟାରେଜ କରିବା ମାନେ ହଉଛନ୍ତି କଣ ସୋସିଆଲ ସିକ୍ୟୁରିଟି, ମାନେ ଲିଗାଲ ପ୍ରଷ୍ଟିଟ୍ୟୁସନ। ମ୍ୟାରେଜ ହଉଛି କଣ ନା eternal marriage of the eternal Lord and spouse took place again on earth in human forms. Virat ବିରାଟ ଭାଷଣ ଦେବା ଆରମ୍ଭ କରିବେ। ସେଠୁ ଯେତେବେଳେ ଗର୍ବର ସହିତ ଭାଷଣ ଦେବେ, ତାପରେ ସେଠୁ କଣ କରିବେ କହିଲେ, ବାହାଘର ଯୋଉଦିନ ଥିବ ତାର 2-4 ମାସ ଖଣ୍ଡ ପରେ ବହୁତ କଷ୍ଟରେ ବସିକରି କାର୍ଡ ଫାର୍ଡ ଦେବେ ନା, ସେ ପାଖାପାଖି ନେଇକି ଲୋକଙ୍କୁ ଯାଇକିରି ଦେଇଦେବେ। ଆରେ କଣ ହେଲା, ତ ବାହାଘର ହେଲା, କାହିଁକି ହେଲା, ମତେ ଜଣେଇଲେ ନା? ନା ଆଜ୍ଞା, କେମିତି ଜଣେଇଥାନ୍ତି? ନା କଣ ନା ମୁଁ ମୋର ପୁଅଟା ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଗଲା, ଆଉ ମୁଁ ତାକୁ ଜଣେଇ ପାରିଲିନି, ଅଜାଗାର ଘା ଦେଖି ହେଲାନି କି ଦୁଃଖେଇ ହେଲାନି, କାରଣ ମୁଁ ହଉଛି ବ୍ରାହ୍ମଣ, ଆଉ ମୋ ପୁଅଟା ବାହା ହେଲା ଯୋଉ ଝିଅକୁ ସେ ହଉଛି ଖ୍ରୀଷ୍ଟିଆନ।
ତେଣୁ ମୁଁ ଆଉ କୋଉଠି ଅଜାଗାରେ କାହାକୁ ନା ଦେଖି ପାରିଥାନ୍ତି ନା ଦେଖେଇ ପାରିଥାନ୍ତି। ତେଣୁ ମୁଁ କଣ କରିଥିଲି, ରହି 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 ସେ ଆସିକିରି ପହଞ୍ଚିଲେ, ଭୋଜି ଟିକେ ଦେଇଦେଲି। ଠିକ ଅଛି। ଆରେ ତା ଭିତରେ ତ ଧର୍ମ ତିଆରି କରିଛି ମୁଁ। ଝିଅଟିଏ ତ ପୁଅଟିଏ ଦି ଜଣଙ୍କର ବିବାହ ଆମେ ସବୁ କଲା, ସେଥିରେ ଖ୍ରୀଷ୍ଟିଆନ ଆଉ ମୁସଲମାନ, ଖ୍ରୀଷ୍ଟିଆନ ବ୍ରାହ୍ମଣ ଆସିଲେ କୋଉଠି? ଗୋଟେ ସୋଲର ସୋଲକୁ ବାହା ହେଲା, ସାଙ୍ଗେ ସାଙ୍ଗେ ସେମାନେ ସବୁ ଥିବା ଭାରି ବୁଝେଇଦେବେ କଣ, ସେତେବେଳେ ଟିକେ ମନ ଟିକେ ଆସିଯିବ ନା କଣ। ତାପରେ ସେଠି କହିବେ, ତାହେଲେ ଗୋଟେ କାର୍ଡ ବାଣ୍ଟି ଦଉଛି କଣ ନା, "Marriages are done in heaven, marriages are made in heaven." ସ୍ୱର୍ଗରେ ହୁଏ, ଏଠି କିଛି କରିବାର ନାହିଁ। ଆରେ ତୁ ସେଇ ଜିନିଷ ଯଦି ଜାଣିଛୁ, ସେଇଆ ତ କଲୁ, ବୟସ କାହିଁକି ଗଡେଇ ଦେଲୁ? ସେଇଆକୁ ଗର୍ବରେ ଯାଇକିରି କରିବୁ। ପୁଅଟିଏ ଗୋଟେ ଝିଅକୁ ବାହା ହେଇଛି, ଅନ୍ୟ କୁଆଡେ ତ ଯାଇନି, କୁଆଡେ କେମିତି ପଳେଇ ଯାଇନି, ଚଏସରେ ବାହା ହେଇଛି। ଆରେଞ୍ଜ ମ୍ୟାରେଜ ହଉ, ଆମ ପାଖେ ତ ଆରେଞ୍ଜ ମ୍ୟାରେଜ ଗର୍ବ ହଉଛି। ଆରେଞ୍ଜ ମ୍ୟାରେଜ, ଆରେ ଝିଅ ତ ମିଳୁନାହାନ୍ତି ବାହା କରିବା ପାଇଁ, ବାହା ତ ହବା ପାଇଁ ଝିଅ ମିଳୁନାହାନ୍ତି। ତେଣୁ ମୋର ତ କିଛି କରିବାର ନାହିଁ, ବରଂ ସିଏ ଗୋଟେ କୋଉଠି ଯୋଗାଡ଼ କରିକି କଲା, ଗୋଟିଏ ସୋଲକୁ ତ ବାହା ହେଲା, ତାକୁ ବୁଝିବାରେ କଣ ଅଛି? ତେଣୁ ଏଠି ମଧ୍ୟ ସେଇଭଳିଆ ବାହାଘର କଥା କହୁଛନ୍ତି, marriage with eternity divinized time. କାହାକୁ ମୁଁ ବାହା ହେବି ନା ଏଇଠି ଚର୍ଚ୍ଚରେ କହିଲେ ନାଇଁ, କଣ ଲାଭ ହବ? ସେଇ ପିଲା ଜନ୍ମ ହେଇଛି, ଯିଏ ବାହା ନ ହେଇଛି ତାର ପିଲା ଜନ୍ମ ହେଇଛି, ଯିଏ ବେଦାନ୍ତ ରୀତିରେ ବାହା ହେଇଛି ତାର ବି ସେଇ ପିଲା ଜନ୍ମ ହେଇଛି, ଯିଏ ହିନ୍ଦୁ ଧର୍ମ ନୀତିରେ ହେଇଛି, ଯିଏ ଚର୍ଚ୍ଚରେ ବାହା ହେଇଛି, ଯିଏ ମୁସଲମାନ ହେଇକରି ବାହା ହେଇଛି, ସବୁ ଯାକ ଦିଆ ବାହା ହେଇଛି, ତାଙ୍କର ସେଇ ପିଲା ଛୁଆ, ଏଇ ଘର ଘର ବାଡ଼ା ଛଡ଼ା, ବାଡ଼ା ପିଟା, ବିବାହ ବିଚ୍ଛେଦ, ଏସବୁ ଜିନିଷ ଝଗଡ଼ା। This is the go of the society. ତାହେଲେ ମୁଁ କଣ କରିବି ନା marriage with eternity divinized time. କାହାକୁ ବାହା ହେଲି, କେବେ ବାହା ହେଲି, ସେ ସମୟ marriage with eternity divinized time. ସେ କାଳକୁ କଣ କରିବ, ଟାଇମକୁ କଣ କରିବ ନା ଡିଭିନାଇଜ କରିଯିବ, ଦିବ୍ୟତ୍ୱରେ ପରିପ୍ରକାଶ କରିଦେବ। ମ୍ୟାରେଜ ୱିଥ୍ ଇଟର୍ନିଟି, ତାକୁ ଯାବ ସିଏ ଚେତନା ଭିତରକୁ ଯିବା। ଇଏ ତ ହଉଛି ମାତ୍ର ବାହ୍ୟ ସନ୍ଦେଶ, କିନ୍ତୁ ଭିତରକୁ ଯିବାର ଯୋଉ ଆବଶ୍ୟକତା ଅଛି ତା ଭିତରକୁ ଆମେ ଯାଉନୁ। ସେଠୁ ତାକୁ ଦେଖିବା ଟିକେ କଣ ଯାଉଛି, ତାକୁ ଜିଷ୍ଟଟା ଦେଖିବା। Here there is no division. ଇଏ ଡିଭିଜନ ଯୋଉ ବିଚ୍ଛିନ୍ନତା, ଅଲଗା ବିଚ୍ଛିନ୍ନୀକରଣ, ଏସବୁ ଜିନିଷ କିଛି ନଥିଲା। No gulf as in the lower creation. Already ଆମେ କହିଛୁ, ଏଠି ସବୁ ଯୋଉ ଗଲ୍ଫ ଅଛି, ମୋର ତାର, ମୁଁ ତାର। ଆଜି ମଧ୍ୟ ଦେଖିବେ ଦି ଭାଇ ଯାକ ଏକା ସାଙ୍ଗରେ ମିଳୁଥିବେ, କାଲି ଯେତେବେଳେ ଘର ଦ୍ୱାର ସଂସାର ବାହା ସାରିଲା ପରେ ଇଏ ତା ବାଡାବାଡି ହେବେ, ଘର ଭିତରେ କାନ୍ଥ ପଡିଯିବ, କାନ୍ଥ ପଡିଯିବ। ଉପରେ ଆସିକରି ପହଞ୍ଚି ତ ସବୁଠାରୁ ମଜା କଥା ହୁଏ, ଆପଣମାନେ ଆସିକରି କହନ୍ତି, ଏଇଟା ହଉଛି ଆପଣମାନଙ୍କ କାହାଣୀ। ତେଣୁ କହିବେ କଣ ନା ତଳ ଘରେ ସାନ ପୁଅ ରହୁଛି, ଉପର ଘରେ ବା ବଡ ପୁଅ ରହୁଛି, ମା ମଝିରେ ରହୁଛନ୍ତି, ମା ବାପା ମଝିରେ ରହୁଛନ୍ତି। 15 ଦିନ ଏଠି ଖାଇବେ, 15 ଦିନ ସେଠି ଖାଇବେ। କହିଲେ ଠିକ ଅଛି, ଯୋଉଦିନ 31 ମାସ ହବ ସେଦିନ ମା ବାପା ଉପାସ। ତେଣୁ ଏକା ଜିନିଷ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ଦୁଇଟା ଯାକ ସତ୍ୟ। ବର୍ତ୍ତମାନ ଗୋଟାଏ ଦିନ ସେମାନଙ୍କୁ ଉପାସ ରହିବାକୁ ପଡୁଛି। ଘର ତାଙ୍କର, ଜନ୍ମଦାତା ସିଏ, ସଂସ୍କାର ଦେଇଛନ୍ତି ସିଏ, କିନ୍ତୁ ଗୋଟାଏ ଦିନ ଉପାସ ରହିବେ। କିନ୍ତୁ ଏଇ ଜିନିଷକୁ ରହୁଛନ୍ତି। ଏଠି ଯଦି ଗଲ୍ଫ ରହୁଛି, ଏଟା ହଉଛି human made, man made gulf, ମାଇଣ୍ଡରୁ ତିଆରି ହେଇଛି। କିନ୍ତୁ ସେଠି କହୁଛନ୍ତି କଣ, there is it is in the lower creation, ଏଠି ରହୁଛି କିନ୍ତୁ ସେଠି ନାହିଁ। Between thought and fact no thought ଆଉ ଫ୍ୟାକ୍ଟ ଭିତରେ ଗଲ୍ଫ ନାହିଁ। ଆଉ କଣ କହୁଛନ୍ତି କଣ ଲୋୟର କ୍ରିଏସନରେ? ଆଉ କଣ କହୁଛନ୍ତି? ଥିଙ୍କିଂ ଆଣ୍ଡ ଆକ୍ଚୁଆଲିଟି, ବାସ୍ତବତା ଏବଂ ସତ୍ୟ ମଧ୍ୟରେ ମଧ୍ୟ କିଛି ଗଲ୍ଫ ନାହିଁ। ଚିନ୍ତା ଚେତନା ଏବଂ ବାସ୍ତବ ସତ୍ୟ ମଧ୍ୟରେ କିଛି ଗଲ୍ଫ ନାହିଁ। There are always a communion. ସେଠି ସମସ୍ତେ କଣ କରୁଛନ୍ତି? ଯୋଗସୂତ୍ର ରକ୍ଷା କରି ଚାଲିଛନ୍ତି। There is a strong harmony, କାରଣ ସେଠି କିଛି ନାହିଁ, ଏସବୁ ଜିନିଷ କିଛି ଅସୁବିଧା ହୁଏ ନାହିଁ। What the thought conceives, ଯୋଉ ଚିନ୍ତା ଯେତେବେଳେ ଯାହା ଚିନ୍ତନ କରେ, ଯୋଉ ଭାର ବହନ କରେ, the will executes. ଯୋଉ ଚିନ୍ତାଟା ଆସେ ତାକୁ ୱିଲ୍ଟା ଏକ୍ଜିକ୍ୟୁଟ କରେ। ଏଠି କିନ୍ତୁ କରିବ ନାହିଁ। କାହିଁକି କହିଲେ ମୁଁ ମୋର ମରିକରି ଯିବି, ବରଂ ମୋ ପୁଅ ପାଇଁ କରିବି, କିନ୍ତୁ ପୁତୁରାଟା ଅଛି ଉପାସରେ ବସି, ତା ମା ସେଠି ନାହିଁ, ମୁଁ ତାକୁ ଦେବିନି ଖାଇବା ପାଇଁ। କାହିଁକି କହିଲେ ସିଏ ମୋର ଶତ୍ରୁ। କିନ୍ତୁ ସିଏ ଯୋଉ ଜାଗାରେ ଅଛି କଣ, thought conceives, what the thought conceives. Conceive ମାନେ କଣ? ଗୋଟେ ଲୋକ ମା, ଗୋଟେ ଲେଡି, ଗୋଟେ ଝିଅଟେ କନସିଭ୍ କଲା ମାନେ ସେ କଣ କରିବ? ଏ ଯୋଉ ଗୋଟେ taking a load, carrying a load, ଗୋଟେ ଭାର ବହନ କରୁଛି। ତେଣୁ ଯେତେବେଳେ ଗୋଟେ କିଛି ଚିନ୍ତା, ନୂଆ ଚିନ୍ତା ଚେତନାକୁ ଯେତେବେଳେ ସେ ଆପଣଙ୍କ ଚିନ୍ତା ଯେତେବେଳେ ପଶି ଯାଉଛି ଆପଣଙ୍କ ଭିତରେ, ଆପଣ ମଧ୍ୟ କନସିଭ୍ କରୁଛନ୍ତି। ଏଠି ଡିଫରେନ୍ସ ହଉଛି କଣ? When the thought conceives, ଚିନ୍ତା ଯେତେବେଳେ କନସିଭ୍ କରିବା ଆରମ୍ଭ କରୁଛି, the will executes. ସେତେବେଳେ ସଂକଳ୍ପ ତାକୁ କଣ କରୁଛି ନା କାର୍ଯ୍ୟକାରୀ କରୁଛି। ଆପଣ ମାଙ୍କର ସେ ମେସେଜ ପଢିଥିବେ, "Lord, thou willest and I execute." ତମେ ସଂକଳ୍ପ କରିଥିଲ, ମୁଁ ତାକୁ କାର୍ଯ୍ୟକାରୀ କରୁଛି। ତେଣୁ ଏଠି ଯେମିତି ମା ଆସିକରି କହିଲେ, କାରଣ ସେମାନେ ହଉଛନ୍ତି ଭଗବାନ, ସେମାନେ ହଉଛନ୍ତି ଅତିମାନସର ଅବତାର। ତେଣୁ ଜଣେ ଥଟ୍ କରୁଛି, ଚିନ୍ତା କରୁଛନ୍ତି, ଆଉ ଜଣେ ତାକୁ will, Lord thou wills, ସେ ସଂକଳ୍ପ କରୁଛନ୍ତି, ଆଉ ଜଣେ ତାକୁ ଏକ୍ଜିକ୍ୟୁଟ କରୁଛନ୍ତି। ମା ହଉଛନ୍ତି executive power, will power of the Supreme. ଠିକ ସେଇଭଳିଆ ସେଠି ଯାଇକିରି ପହଞ୍ଚିଲା ବେଳକୁ କଣ କରୁଛନ୍ତି? What the thought conceives, thought ଯାହା ଚିନ୍ତା କରୁଛି, ଯାହା ଭାର ବହନ କରୁଛି, ଯାହା ଚିନ୍ତା କରୁଛି, ତାକୁ ୱିଲ୍ କରୁଛି କଣ ନା କାର୍ଯ୍ୟକାରୀ କରୁଛି। What the will attempts, ଯୋଉଟା ୱିଲ୍ ଯୋଉଟା ଆଟେମ୍ପ୍ଟ ନଉଛି, ତ ଆକ୍ଟ ତାକୁ ଫୁଲଫିଲ୍ କରୁଛି। ତେଣୁ ତାଙ୍କ ଭିତରେ ଗୋଟେ ପରଫେକ୍ଟ ବାଲାନ୍ସ ଅଛି। ଥଟ୍, will ଆଉ ଆକ୍ଟ ଭିତରେ ଗୋଟେ ପରଫେକ୍ଟ ହାରମୋନି। ସେମାନେ ବସିକରି କାମ କରୁଛନ୍ତି। ଇଏ ଯାହା କରୁଛି ସିଏ ତାକୁ ସହାୟତା କରୁଛି, ସିଏ ଯାହା କରୁଛି ଇଏ ତାକୁ ସହାୟତା କରୁଛି। There is a relation of harmony between soul and soul.
ସେଠି ଆତ୍ମାର ଆତ୍ମା ସହିତ କଣ କରୁଛି ନା ଗୋଟେ ହାରମୋନି ଅଛି, ସଙ୍ଗତି ଅଛି, ମିଳନ ଅଛି ଏବଂ ସେମାନେ ତାରି ଭିତରେ ଅନୁବନ୍ଧିତ ହୋଇକରି ସୁସଂଗଠିତ ହେଇ ତାରି ଭିତରେ ସେମାନେ କାମ କରୁଛନ୍ତି। Time is joined to eternity. କାଳଟା କଣ କରି ସମୟ ଆସିକରି ଇଟର୍ନିଟି ସହିତ ଯୋଡି ହେଇଯାଇଛି, ଜଏନ୍ କରିଯାଇଛି, and shares its divinity. ତାଙ୍କ ଭିତରେ କଣ କରୁଛି ନା ଡିଭିନିଟି ସେୟାର କରିବା ଆରମ୍ଭ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ଏଇ ସବୁ ଜିନିଷ। ଆପଣ ଯେମିତି କହନ୍ତି, ଯୋଉ ଆଗରୁ କେବେ କହିଥିବି, ଗୋଟେ ସମୟରେ ଦେବତା ଅସୁର ଦୁଇ ଜଣ ଯାଙ୍କର ଭୋଜି ହବା ଆରମ୍ଭ କଲେ। ଦେବତା ଅଲଗା ଖାଇଲେ, ଅସୁର ଅଲଗା ଖାଇଲେ। ଖାଇଲା ବେଳକୁ କଣ କଲା ନା ଖାଦ୍ୟଟା ବଢା ହେଇଗଲା, କିନ୍ତୁ ଖାଇଲା ବେଳକୁ ସମସ୍ତଙ୍କ ହାତଟା କଣ ପାଟିକୁ ନେଲା ବେଳକୁ ପାଟିକି ଗଲା ନାହିଁ, ହାତଟା ମାନେ 360 ଡିଗ୍ରୀରେ ମାନେ କଣ କଲା, ଘୁରିବା ଆରମ୍ଭ କଲା। ନହେଲେ ଖାଇବେ କେମିତି? ହାତ ତ ପାଟି ପାଖକୁ ଯାଉନି, ଖାଇବେ କେମିତି? ଅସୁର ମାନେ ଏମିତି ଚେଷ୍ଟା କରି କରି ଖାଇପାରିଲେ ନା, ସେ କଣ କଲେ, ଖାଦ୍ୟ ପଦାର୍ଥ ଫୋପାଡ଼ି ଦେଇକିରି ପଳେଇଗଲେ। ଦେବତା ମାନେ ସେତିକିବେଳେ ବସିକିରି ଭାବିଲେ, କହିଲେ ଆରେ ମୁଁ ସିନା ମୋର ହାତ ଥରୁଛି, ମୋ ପାଟି ପର୍ଯ୍ୟନ୍ତ ଯାଉନି, ଆରେ ମୋ ହାତଟା ତ ମୋ ବାଁ ପଟରେ ଡାହାଣ ପଟରେ ଲୋକ ବସିଥିବା ଲୋକ ପାଖକୁ ଯାଇପାରୁଛି, ତାହେଲେ ମୁଁ ତାକୁ ଖୋଇଦେବି, ମୁଁ ତାକୁ ଖୋଇଦେଲେ ସିଏ ମତେ ଖୋଇଦବ, ତ ମୋ ପାଖକୁ ଆସୁଥିବା ଲୋକ ଖାଇଦବ। ଏମିତି ହଉ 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 ରାଉଣ୍ଡ ଯୋଉ ମାନେ ସେମାନେ ଗୋଲ ହେଇକିରି ବସୁଛନ୍ତି, ସମସ୍ତେ ଖାଇ ଦେଇକିରି ଆସିଲେ। କିନ୍ତୁ ଅସୁର ମାନେ କଣ କରୁଛନ୍ତି, ନ ଖାଇକିରି ଯାଇକିରି ପହଞ୍ଚିଲେ। This is what harmony. ଇଏ ହଉଛି ଲୋୟର ହେମିସ୍ଫିୟରରେ ବାଡାବାଡି ହଉଛି ନା ହେଇପାରିବନି, ଛାଡ଼ିଲେ ଚାଲିଲେ, ଉପାସ ହେଇଗଲେ, ଫୋପାଡ଼ି ଦେଇକି ଚାଲିଗଲେ। କିନ୍ତୁ ହାୟର ସ୍ଫିୟରରେ ସେମାନେ ହଉଛନ୍ତି ଗୋଟେ ଥଟ୍, will, act, ତାଙ୍କ ଭିତରେ ସୁଯୋଗ ସମନ୍ୱୟ ରହୁଛି। ସେମାନେ ବସିକିରି କାମ କରୁଛନ୍ତି, ତା ଭିତରେ ବସିକିରି ଖାଉଛନ୍ତି। ତେଣୁ ଆଉ ଥରେ ପଢିବା ପାଇଁ ସୁନ୍ଦର ଜିନିଷ, ସୁନ୍ଦର ଲାଗୁଛି, ଜାଣିପାରୁନି, ମାନେ ଏତେ ସୁନ୍ଦର ମଜି ଯାଉଛି, ମାନେ ଇଏ ହଉଛି, ତା ଭିତରୁ ବାହାରିବା ପାଇଁ ବି ଚେଷ୍ଟା କରୁନି। ଏଇ ହଉଛି ସାବିତ୍ରୀ। ଗୋଟେ ସମୟ ଆସିକରି ପହଞ୍ଚିବ, ଯଦି ସାବିତ୍ରୀ ପ୍ରେମରେ ପଡିଗଲେ ତାହେଲେ ଦୁନିଆ ଠାରୁ ଆପଣ ବିଚ୍ଛିନ୍ନ ହବା ସ୍ୱାଭାବିକ ଏବଂ ସମୟଟା ହଉଛି inevitable. There was no gulf between the thought and fact. Ever they replied like bird to calling bird. The will obeyed the thought, the act, the will. There was a harmony woven twixt soul and soul. A marriage with eternity divinized time. ଚିନ୍ତା କରି ଦେଖନ୍ତୁ, ଏତେ ସୁନ୍ଦର ପ୍ରୋଭର୍ବ ଆପଣମାନେ ପାଇବେ ନାହିଁ। ଆରେ ଭିତରେ ଦେଖନ୍ତୁ, bird replied to calling bird. No gulf between thought and act. The will obeyed the thought, the act, the will. Harmony woven twixt soul and soul. Marriage with eternity divinized time. ଏମିତିକା ଚମତ୍କାର ମତେ ଯାହା ଲାଗୁଛି, ମୋର ଯେତିକି ଜ୍ଞାନ ଯାଇଛି, ମୋର ଯେତିକି ପାଠ ଯାଇଛି, ଏମିତି ଲେଖା କୌଣସି ଜାଗାରେ ସମ୍ଭବ ହେଇପାରେ ତାହା ବି ମଧ୍ୟ ମୁଁ କଳ୍ପନା କରିପାରୁନାହିଁ। ମୁଁ ଜାଣିନି ଆପଣ ମାନଙ୍କର କେମିତି କଣ ତାକୁ ଧରିଛନ୍ତି, କେମିତି କଣ ତାକୁ ପଢୁଛନ୍ତି। ଅନ୍ତତଃ ନିଶ୍ଚିତ ଭାବରେ ପଢୁଥିବେ, କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇ ଜିନିଷ ଯେ ଏଇଭଳିଆ ଜିନିଷ କେବେ ସମ୍ଭବ ବି ନୁହଁ। ଇଂରାଜୀ ଲିଟରେଚର ହଉ ବା ଆଧ୍ୟାତ୍ମିକତା ଭିତରକୁ ଆସନ୍ତୁ ବା ଧାର୍ମିକତାର ଗଣ୍ଡି ଦେଇକରି ଆଗକୁ ଯାଆନ୍ତୁ, ଏମିତି ଜିନିଷ କୋଉଠି କେବେ ସମ୍ଭବ ଥିବ ମୋର ଚିନ୍ତା ଚେତନା ଭିତରେ ନାହିଁ। ତେଣୁ ଅନ୍ତତଃ ମୁଁ ଭାବୁଛି it is really rare. Anyway, ତାପରେ ପୁଣି ଯିବା। Their life pursued unworried of her sport, joy in her heart and laughter on the lips. ଜୀବନଟା ସେଠି କଟୁଛି କେମିତି? ଏଇଭଳିଆ ଗୋଟେ ଅବସ୍ଥା ଭିତରେ ଯେତେବେଳେ ରହୁଛନ୍ତି, ଜୀବନଟା କେମିତି କଟୁଛି? ଅସୁରମାନେ ଫୋପାଡ଼ି ଦେଇକିରି ପଳଉଛନ୍ତି, କିନ୍ତୁ ସେଇଠି ଦେବତା ମାନେ କଣ କରିଛନ୍ତି? ବସିକିରି ଖାଇକି ଯାଉଛନ୍ତି। ଜୀବନଟା କେମିତି ଆନନ୍ଦରେ ସେମାନେ ବିତାଉଛନ୍ତି, କାରଣ ଜୀବନଟା ବଞ୍ଚିବାରେ ଥାଏ। ଜୀବନ ବଞ୍ଚିବା ଶୈଳୀକୁ ଚିନ୍ତା କରୁଛି ଆପଣଙ୍କର ଖୁସି ବା ଆନନ୍ଦ ଥାଏ। ସେଇ ଖାଦ୍ୟ ଦି ଜଣଙ୍କୁ ଦିଆଯାଇଛି, ଦଳେ ଫୋପାଡ଼ି ଦେଇକିରି ନ ଖାଇକିରି ଉପାସ ଚାଲି ଯାଉଛନ୍ତି, ଆଉ ଦଳେ ତାକୁ ଆନନ୍ଦରେ ବସିକିରି ଖାଉଛନ୍ତି। That is the style of living. ତାକୁ କହୁଛି କେମିତି କଣ ଆମେ ବୋଧେ their life, ଏଠି ଜୀବନର ବର୍ଣ୍ଣନା ପରେ ଆସୁଛି। Their life pursued unworried of her sport, unworried of her sport, ଯୋଉ ଲୀଳା କରୁଛନ୍ତି ତାକୁ ଭୁଲି ଯାଇକରି କଣ କରୁଛନ୍ତି? ଲାଇଫ ପରସ୍ୟୁଡ, ତାକୁ ଆଗକୁ ଚାଲିଛି। Joy in her heart and laughter on her lips. ଜୀବନର କଣ ହଉଛି? ଜୟ ଇନ୍ ହର ହାର୍ଟ, ଜୀବନର ବୁକୁ ମଧ୍ୟରେ, ହାର୍ଟ ଭିତରେ କଣ ଅଛି ନା ଆନନ୍ଦ। ଲାଫ୍ଟର ଅନ୍ the lips ମାନେ କଣ ହଉଛି? ମଧୁ କିରଣ କ୍ଷରଣ ହଉଛି, ଆନନ୍ଦ ଯେମିତି ତା ଭିତରୁ ବାହାରି ଆସୁଛି। ଗୋଟେ ସୁନ୍ଦର ଜିନିଷ ମନେ ପଡୁଛି, ସମୟ ତ ହେଇ ଆସୁଛି, ସୁନ୍ଦର ଜିନିଷଟା ମନେ ପଡୁଛି, କାରଣ it is an ongoing process. ତାରି ଭିତରେ ଯିବ କିଏ ଗୋଟେ ଜିନିଷ ଆସୁଛି ଆପଣଙ୍କୁ, ତାକୁ କହନ୍ତି ଗୋଟେ ଆଟିଚ୍ୟୁଡ। ଆଟିଚ୍ୟୁଡ ସହିତ, ଏ ଶବ୍ଦ ସହିତ ଆପଣ ଭଲ ଭାବରେ ପରିଚିତ। ଏମିତି ଜିନିଷ ନାହାନ୍ତି ଯେ attitude, right attitude, good attitude, positive attitude, ଏ ଯୋଉ ଆଟିଚ୍ୟୁଡ, କେଉଁ ମନୋବୃତ୍ତି ଯୋଉ ଜିନିଷ କହନ୍ତି, ସକାରାତ୍ମକତା, ପଜିଟିଭିଟି, ଏସବୁ ଜିନିଷକୁ ନେଇକି ନେଗେଟିଭିଟି ଆଣିବନି, ଏସବୁ ଜିନିଷ ଆଟିଚ୍ୟୁଡ ଉପରେ ବହୁତ ଜିନିଷ ଆଲୋଚନା କରିଛନ୍ତି। ଆମେ ସନ୍ଧ୍ୟା କ୍ଲାସରେ ମଧ୍ୟ, ଆମ କ୍ଲାସରେ ମଧ୍ୟ କିଛି ଅଛନ୍ତି, ସେମାନେ ମଧ୍ୟ ଆଟିଚ୍ୟୁଡ ଉପରେ ଅନେକ କ୍ଲାସ ଆମେ ନେଇସାରିଛନ୍ତି। ଅନ୍ତତଃ ତାରି ଭିତରେ ଗୋଟେ ଆଟିଚ୍ୟୁଡ ଉପରେ ଗୋଟେ ସୁନ୍ଦର ଜିନିଷ ଆମେ ଦେଖିବା, କେମିତି କୋଉ ଆଟିଚ୍ୟୁଡ। ତାହେଲେ ଏଇ ଜିନିଷ କିଛି ନଥାଏ। ସେଠି ଯେମିତି ଦେବତା ମଣିଷଙ୍କର ଯୋଉ ଅସୁର ମାନଙ୍କର ଖାଇବାର ଯୋଉ ଆଟିଚ୍ୟୁଡ ଯୋଉ ସେଠି ଦେଖିଲେ, ସେଇଭଳିଆ ଆମେ ଆଟିଚ୍ୟୁଡଟାକୁ ଆମେ ଚାହିଁଲେ ଆଟିଚ୍ୟୁଡଟାକୁ ସେପ୍ ଅପ୍ କରିଦେଇ ପାରିବା, ଆମେ ମଧ୍ୟ ତିଆରି କରିଦେଇ ପାରିବା, କିନ୍ତୁ ଜାଣିବା ଦରକାର। ମାନେ ଛଅଟା ଷ୍ଟେପ୍ ଗୋଟେ ଜାଗାରୁ ଗୋଟେ ଛଅଟା ଷ୍ଟେପ୍ ଦେଖନ୍ତୁ, ଆଟିଚ୍ୟୁଡର ଛଅଟା ଷ୍ଟେପ୍ ଦେଖନ୍ତୁ। ପ୍ରଥମ ଷ୍ଟେପଟା ହଉଛି କଣ? ଆପଣ ରାସ୍ତାରେ ଯାଉଛନ୍ତି, ମନେ କରନ୍ତୁ ରାସ୍ତାରେ ଯାଉଛନ୍ତି, ବଡ଼ ଆରାମରେ ଯାଉଛନ୍ତି, କେହି ନାହାନ୍ତି। ଏଇ ସମୟରେ କଣ ଯଦି ପିଲା ଗୁଡାକ ଥିବେ, ସାଙ୍ଗେ ସାଙ୍ଗେ ଗୋଟା କିଏ ତା ଭିତରୁ ଆପଣଙ୍କ ଭିତରୁ ଆସି କହିବ ନା ଗଧଟେ, ହେତ ଗଧା ଯେମିତି କହିଦେଲା ମାନେ ଆପଣ ସେଠୁ କଣ କରିବେ କହିଲେ, ସାଙ୍ଗେ ସାଙ୍ଗେ ପୁରା ସାର୍ଟ ଫ୍ୟାଟକୁ ଭିଡ଼ିକିରି ପୁରା ମାନେ ଇଏ କରିକି ତାକୁ ମାରିବା ପାଇଁ ଦୌଡ଼ିକିରି ପଳେଇବେ, ଗଧା ଆଉ ତୁ ମତେ କାହିଁ ଗଧ କହିଲୁ? ହଁ, ତେଣୁ ଚିନ୍ତା କରି ଦେଖନ୍ତୁ, ମାଡ଼ଗୋଳ ହେଲା, ଝଗଡ଼ା ହେଲା, କଳିକଜିଆ ହେଲା, ହୁଏତ ହାତାହାତି ବି ହେଇଗଲେ, କାହାର କ୍ଷତି ବି ହେଇଗଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯଦି ସେଇଠି ଆପଣ ଭାବିଥାନ୍ତେ ଯେ ମୁଁ ତ ପ୍ରକୃତରେ ଗଧା ନାହିଁ, ସେ ମତେ କହିଲେ କଣ ମୁଁ ଗଧା ହେଇଯିବି? ତେଣୁ ଚିନ୍ତା କରିଦିଅନ୍ତୁ, ଏଇଟା ହଉଛି ଆଟିଚ୍ୟୁଡ। ମୁଁ ପ୍ରକୃତରେ ଗଧା ନୁହେଁ, ତେଣୁ ମତେ ଛୁଇଁବ ନା। ମା କହୁଛନ୍ତି, ଯଦି ସ୍ପିରିଚୁଆଲ ଲାଇଫରେ ସ୍ପିରିଚୁଆଲ ଜୀବନ ଯଦି ଯାପନ କରୁଛନ୍ତି, ତାହେଲେ କିଏ କଣ କହୁଛି, କିଏ କଣ ଭାବୁଛି, କିଏ କଣ କରୁଛି, କିଏ କଣ ଆପଣଙ୍କ ଉପରେ କମେଣ୍ଟ ଦଉଛି, ସେଗୁଡ଼ା ଯେମିତି ଆପଣଙ୍କୁ ଜମା ଛୁଇଁବ ନାହିଁ। ଯେମିତି ସେ ବାହାରେ ବାହାରେ ବାଜିକରି ବାଜିବ ନାହିଁ, ଯଦି ବାଜିବ ରିଫ୍ଲେକ୍ଟ ହେଇକିରି ପଳେଇବ। ଠିକ ସେଇଭଳିଆ ଜଣେ ଆପଣଙ୍କୁ ଜଣେ ଯଦି କହିଥିଲା ଗୋଟେ ଲୋକକୁ ଗଧ ବୋଲିକିରି, କଣ ଗଧ କହିଦେଲେ ଗଧ ହେଇଯିବ? ମୁଁ ତ ପ୍ରକୃତରେ ଗଧ ନୁହଁ, ସିଏ ମତେ କହିବା କଣ ଅଛି? ମୁଁ ଚାଲି ଯାଇଥାନ୍ତି, ତାର କହିବା ତା ବାଟରେ ରହିଥାନ୍ତା, ସେ ଫେରି ଯାଇଥାନ୍ତା, ରିବାଉଣ୍ଡ ହେଇକିରି ତାରି ପାଖକୁ ଫେରିଥାନ୍ତା। କିନ୍ତୁ ମୁଁ ତାକୁ କଣ କଲି? ରିଆକ୍ଟ କଲି, ଗଲି, ସେଠୁ କଣ କଲା? Every action has equal and opposite reaction, ତାକୁ ଆସିଲି। ତେଣୁ ସେଠି କହୁଛନ୍ତି, attitude is not accepting negativity, it is true attitude. ତେଣୁ କଣ ହଉଛି, ଆଟିଚ୍ୟୁଡ ଯୋଉ ନେଗେଟିଭିଟିକୁ ଗ୍ରହଣ କରିବାଟା ଆଟିଚ୍ୟୁଡ ନୁହେଁ। କିନ୍ତୁ ବାସ୍ତବ ହଉଛି କଣ, ତାକୁ ସେଇ ନେଗେଟିଭ କୋଉ ଚେତନାରେ ଆପଣ ସେ ଆଟିଚ୍ୟୁଡଟାକୁ କୋଉଠି ଏଇ ଜିନିଷଟାକୁ କୋଉ ଆଟିଚ୍ୟୁଡରେ ନେବେ, ପଜିଟିଭିଟି କେମିତି ଡେଭଲପ କରିବେ, ତାହା ହଉଛି ପ୍ରଥମ କଥା। ଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମହାଭାରତ ଯୁଦ୍ଧ ଜାଣିଛନ୍ତି, ସେଠି ଯାଇକି ଯୋଉ କହୁଛନ୍ତି ମହାଭାରତ ଯୁଦ୍ଧ ହବାର ମୁଖ୍ୟ କାରଣ କଣ? ଅନେକ କାରଣ ଅଛି, ଜତୁଗୃହ, ବସ୍ତ୍ର ହରଣ, ଆପଣ ତା ପୂର୍ବରୁ ଦେଖିବେ ଯୋଉ ମାନେ ତାଙ୍କୁ ପାଞ୍ଚ ଖଣ୍ଡ ଗ୍ରାମ ନ ଦବା, ତାଙ୍କୁ ବନବାସରେ ପଠେଇବା, ଏ ବିଭିନ୍ନ ପ୍ରକାର ଜିନିଷ ହେଇଛି, ଆପଣମାନେ ଜାଣିଛନ୍ତି ପ୍ରଥମରୁ। କିନ୍ତୁ ମୁଖ୍ୟ କାରଣ ଯଦି କୁହାଯାଏ କଣ ନା, ଅନ୍ଧ ପୁଅ ଅନ୍ଧ, ଦ୍ରୌପଦୀ କହିଲେ ଅନ୍ଧ ପୁଅ ଅନ୍ଧ। ଆଚ୍ଛା, ତା ପ୍ରତି ଆପଣ କହିଲେ କଣ ନା ଏଇଠୁ ମହାଭାରତ ଯୁଦ୍ଧଟା ଆରମ୍ଭ ହେଲା ବୋଲିକିରି ଆପଣ ପରିକଳ୍ପନା କରୁଛନ୍ତି, ଇଏ ହଉଛି ମହାଭାରତ ଯୁଦ୍ଧର ଆରମ୍ଭ ପର୍ବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ସେଇଠି ଯଦି କିଛି କ୍ରିଟିକ କହନ୍ତି, ଯଦି ମନେ କରନ୍ତୁ ଦ୍ରୌପଦୀ କହିନଥାନ୍ତେ ଯେ ଅନ୍ଧ ପୁଅ ଅନ୍ଧ, ତାହେଲେ ଏଟା ଅନ୍ୟ କେହି ମଧ୍ୟ କହିଥାନ୍ତେ। ଯଦି ସେଇଟାକୁ ଶୁଣିଥାନ୍ତେ କିଏ, ସେ ଦ୍ରୌପଦୀଙ୍କ ପାଟିରୁ ଶୁଣିଲେ, ସିଏ ମଧ୍ୟ ଅନ୍ୟ କାହା ପାଟିରୁ ଶୁଣିଥାନ୍ତେ। କାରଣ ରାମଚନ୍ଦ୍ର ସୀତାଙ୍କୁ ଯେତେବେଳେ ଛାଡ଼ିଲେ, ସେତେବେଳେ ମାତ୍ର ଗୋଟେ ଆପଣ ଦେଖନ୍ତୁ ଗୋଟେ ରଜକର ପାଟିର, ସେମାନେ ଘରେ କଥାବାର୍ତ୍ତା ହଉଥିଲେ, ଇଏ ଯାଇକି ଶୁଣିବେ, କାରଣ ନିୟତି ନିର୍ଦ୍ଦିଷ୍ଟ ହେଇକି ରହିଛି ଏଠି ସେଇଭଳିଆ। ତେଣୁ କଣ ହଉଛି, ଯଦି ଦ୍ରୌପଦୀ ବି ନ କହିଥାନ୍ତେ, ତାହେଲେ ଆଉ କେହି ହୁଏତ କହିଥାନ୍ତେ, ତାକୁ ଶୁଣିଥାନ୍ତେ। ଆଚ୍ଛା, ପ୍ରକୃତରେ ଚିନ୍ତା କରି ଦେଖନ୍ତି, ବାପାଙ୍କର ଅନ୍ଧ ଥିଲା, ମା ଅନ୍ଧ ପୁଟଳି ବାନ୍ଧିଥିଲା, that is a different issue. କିନ୍ତୁ ସତ କଥା କହିବାକୁ ଗଲେ ଦୁର୍ଯ୍ୟୋଧନ କଣ ଅନ୍ଧ ଥିଲେ? ଯଦି ସିଏ ଅନ୍ଧ ନଥିଲେ, ସେ କଥା ମୁଁ ତ ଅନ୍ଧ ନୁହଁ, ମତେ ସେ ଦ୍ରୌପଦୀ କୁହନ୍ତୁ ବା XYZ କୁହନ୍ତୁ, ସେଥିରେ ମୋର କଣ ବୁଝିବାର ଅଛି? ଯଦି ଏଇ ଜିନିଷ ତାଙ୍କ ଭିତରେ ଡେଭଲପ କରିଥାନ୍ତା। ତେଣୁ କହୁଛନ୍ତି always take up the different systems, ଯୋଉ ସିଷ୍ଟମ ସବୁ ଯୋଉ କନସେପ୍ଟ ଗୁଡାକ ଅଛି, ତାକୁ କଣ କରିବା ନା ରିଅଲାଇଜ କରିବା। ଯଦି ରିଅଲାଇଜ ନ କରିପାରିବା, ତାହେଲେ କଣ ହବ ନା ଏଇଭଳିଆ ମହାଭାରତ ଯୁଦ୍ଧ ହବ। ତେଣୁ ଇଏ ହଉଛି କଣ ନା ଇଏ ଆଟିଚ୍ୟୁଡକୁ ଆମେ ଆନାଲାଇଜ କରିପାରୁନୁ, ଲ୍ୟାକ୍ ଅଫ ଆନାଲିସିସ୍। ତେଣୁ କଣ କରୁଛି ନା ମହାଭାରତ ଯୁଦ୍ଧ ହଉଛି। ତୃତୀୟ ପ୍ରକାର ଆଟିଚ୍ୟୁଡ ଗୋଟେ ଆସୁଛି ସିଷ୍ଟମରୁ, ଗୋଟେ ସିଚୁଏସନରୁ ଡେଭଲପ କରୁଛି। କେମିତି କଣ ଡେଭଲପ କରୁଛି? ମନେ କରନ୍ତୁ ଗୋଟେ ଜଣେ ଯାଇକିରି ପହଞ୍ଚିଲା, ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କ ସହିତ ସେ ଯାଇକିରି ପହଞ୍ଚିଛି। ଯାଇକିରି ପହଞ୍ଚିକିରି ନ୍ୟୁୟର୍କରେ ଯାଇକିରି ପହଞ୍ଚିଲା ବେଳକୁ ଗୋଟେ ଛୋଟିଆ ରୁମରେ ତାଙ୍କୁ ଆଡଜଷ୍ଟ କରିବାକୁ ପଡିଲା। ଶିଷ୍ୟମାନେ କହୁଛନ୍ତି, ଗୁରୁଦେବ, ନା କଣ ଏ ଛୋଟ ରୁମଟା ବହୁତ ଛୋଟ। ସେଠୁ ସିଏ କହୁଛନ୍ତି, ଏ ଛୋଟ ଯେ ନା କଣ ନା ଛୋଟ ରୁମ୍ ହେଲେ ଆମକୁ ଭଲ ନା କାହିଁକି କହିଲେ ନା ଇଲେକ୍ଟ୍ରିକାଲ ପାୱାର କନଜମ୍ପସନ କମ ହବ। ସେଇ ଜିନିଷ ତାକୁ ସେଇ ଯୋଉ ସିଚୁଏସନ, ଗୋଟେ ଛୋଟ ରୁମ୍, ସେ ତାକୁ କେମିତି କଣ ତାକୁ ନେଲେ, ସିଏ ଯୋଉ ସିଚୁଏସନଟାକୁ ତାଙ୍କ ଭିତରେ କେମିତି ଆଟିଚ୍ୟୁଡ ହଉଛି, ସେ ଆଡଜଷ୍ଟ କରିନେବା କରୁନାହିଁ। ଠିକ ସେଇ ଗୁରୁ ସେଇ ଶିଷ୍ୟ ଯାଇ ଟରେଣ୍ଟୋରେ ପହଞ୍ଚୁଛନ୍ତି, ତାଙ୍କୁ ଗୋଟେ ବଡ ରୁମ୍ ମିଳୁଛନ୍ତି। ଗୁରୁମାନେ ଗୁରୁ ଖୁସି ହେଇଯାଉଛନ୍ତି, ପିଲାମାନେ ଶିଷ୍ୟମାନେ ଖୁସି ହେଇଯାଉଛନ୍ତି। ଆଉ କାହିଁ କହୁଛନ୍ତି, ଗୁରୁ ଏଇଟା ହଉଛି ବହୁତ ବଢିଆ ରୁମ୍। ନା ଭଲ ହେଲା ଆଉ ନା କଣ ଭଲ ହେଲା ନା ଏଠି ଯୋଉ ବସିବା ପାଇଁ ଅନେକ ଗୁଡେ ଲୋକ ଆସିବେ, ବସିବା ପାଇଁ ସମୟ ମିଳିବ। ଛୋଟ ରୁମରେ ପାୱାର କନଜମ୍ପସନ ହଉଥିଲା, ତାକୁ ମଧ୍ୟ ସେ ସିଚୁଏସନକୁ ସେ ଟ୍ୟାକଲ କରୁଥିଲେ, ଆଟିଚ୍ୟୁଡ ତାଙ୍କର ଭଲ ଥିଲା। ଏଠି ମଧ୍ୟ ଆସି ବଡ ରୁମଟା ଅଛି, ହଁ ଆସନ୍ତୁ, ଅନ୍ୟ ଲୋକମାନେ ଆସିବେ, ବସିବେ, ବସିକରି କଥାବାର୍ତ୍ତା ହେବା, ଏମିତିରେ ମଧ୍ୟ ତାଙ୍କୁ ଭଲ ଲାଗୁଛି। ତେଣୁ ସିଚୁଏସନଟାକୁ କିଏ କୋଉ ରୂପରେ, କୋଉ ଆଟିଚ୍ୟୁଡରେ, କୋଉ ମନୋଭାବରେ ନଉଛି, କୋଉ ମନୋବୃତ୍ତି ଦେଖାଉଛି, that is what is ହଉଛି ଗ୍ରେଟ୍ ଫ୍ୟାକ୍ଟର ତାକୁ ରହୁଛନ୍ତି। You are comfortable with, ତାପରେ କହୁଛନ୍ତି ତାକୁ କୋଉ ସିଚୁଏସନଟା କେମିତି ଟ୍ୟାକଲ କରୁଛନ୍ତି, କୋଉ ମନୋବୃତ୍ତି ନେଇକି ରହୁଛନ୍ତି, ତାହା ହିଁ ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି। ତାପରେ ନମ୍ବର 4, ଆଉ ଗୋଟେ ସିଚୁଏସନ, ଆଉ ଗୋଟେ ଅବସ୍ଥା ଆସିକରି ପହଞ୍ଚୁଛି, ଗୋଟେ ରିଅଲ ଜିନିଷ। ଅମିତାଭ ବଚ୍ଚନ, ବିନୋଦ ଖାନ୍ନା ସେଇ ସମୟରେ ବହୁତ ଟପ୍ ଯୋଡି, ମାନେ ସୁଟିଂ ଏସବୁ ଜିନିଷ ଶୁଣିଥିଲେ। ତେଣୁ ବିନୋଦ ଖାନ୍ନା ତ ଚାଲିଗଲେଣି, ତାପରେ ସେତେବେଳକୁ ସେ ବାବାଜୀ ହେଇକି ଚାଲିଗଲେ। ଦି ଜଣଙ୍କର ଗୋଟେ ଜାଗାରେ ସୁଟିଂ ଥିଲା। ବିନୋଦ ଖାନ୍ନା ବସିକି ଅପେକ୍ଷା କରିକି ଅମିତାଭ ବଚ୍ଚନ ଆସିବାକୁ ଡେରି ହେଇଛି। ବାଟରେ ଆସିଲା ବେଳକୁ ଟ୍ରାଫିକ ଜାମ୍ ହେଇକି ପହଞ୍ଚିଛି। ଡ୍ରେସ୍ ପତ୍ର ପିନ୍ଧିକି ଆସିଛନ୍ତି, ପ୍ରବଳ ଗରମ, ପୁରା ଝାଳ ଫାଳ ଚାରିପଟରେ, ପୁରା ଗୋଟେ ଠିଆ ହେବା ପାଇଁ ଜାଗା ନାହିଁ, ପୁରା ସାର୍ଟ ପ୍ୟାଣ୍ଟ ଭିଜି ଯାଇଛି। ଦୌଡ଼ିକିରି ଆସିକିରି ପହଞ୍ଚିକିରି ସରି ବରିକିରି କହି ଚାଲ ଆମେ ଷ୍ଟେଜକୁ ଆରମ୍ଭ କରିବା। ବିନୋଦ ଖାନ୍ନା ତାଙ୍କ ଲେଖୁଛନ୍ତି, ତାଙ୍କୁ ଯାଇକିରି ପହଞ୍ଚୁଛନ୍ତି, ଅମିତାଭ ବଚ୍ଚନ ଟିକେ ଝାଳ ଫାଳ ହେଇଯାଇଛି, କଷ୍ଟ ହେଇଛି, ଟିକେ ଅପେକ୍ଷା କରି ଯାଉନା, do you feel anything uncomfortable? ସାଙ୍ଗେ ସାଙ୍ଗେ କହୁଛନ୍ତି, what uncomfortable, we are here for work. ଏଇ ହଉଛି ଆଟିଚ୍ୟୁଡ।
କାରଣ ଆମର କାମ ହଉଛି ବାଟରେ ପରିସ୍ଥିତି ଉପରେ ଆମର କୌଣସି ଅଧିକାର ନାହିଁ, ଆମ ତା ଉପରେ କିଛି କଣ୍ଟ୍ରୋଲ ନାହିଁ। ତେଣୁ ଆମକୁ ଆସିବା ଡେରି ହେଲା, ଆମେ ଝାଳ ବୋହିଲୁ ଠିକ ଅଛି, କିନ୍ତୁ ଆମେ କାମ କରିବାକୁ ବସିଛୁ। ଯେତେବେଳେ କାମ କରିବାକୁ ବସିଛୁ, ସେତେବେଳେ ସେଇ ଯୋଉ ଆଟିଚ୍ୟୁଡ କେବଳ ହଉଛି କଣ ନା ଆମର ଧର୍ମ ହଉଛି କାମ କରିବା। ଏଥିରେ ଆଟିଚ୍ୟୁଡ ହଉଛି କାମ କରିବା, ମେଡିଟେଟିଭ ହେଇକରି ଆମେ କାମ କରିବା। Let us work as we pray, for indeed work is the body's best prayer for the divine. ତେଣୁ ବିଶ୍ରାମ ନାହିଁ। ରେଷ୍ଟ ହଉଛି କଣ ନା ବିଶ୍ରାମ ବୋଲିକରି କହୁଛନ୍ତି, silence is the best rest. ତେଣୁ ଏଇଥିପାଇଁ କହୁଛନ୍ତି ସେ ଆସି କାମ କରିବା ତାଙ୍କ ପାଇଁ। ସିଏ ଯୋଉ ସିଚୁଏସନରୁ ସେଠି ସେକୁ କେମିତି କଣ ସେ ଟାକଲ କରୁଛନ୍ତି, ସିଏ ଆଉ ଗୋଟେ ପ୍ରକାର। ତାପରେ ଆଉ ଗୋଟେ ଆଟିଚ୍ୟୁଡ ଉପରେ ଆଉ ଗୋଟେ ମଧ୍ୟ ସୁନ୍ଦର ଉପପାଦ୍ୟ ଲେଖା ହେଇଛି। ଗୋଟେ ଗୁରୁ ଥାଆନ୍ତି, ତାଙ୍କ ଭିତରେ 5-6 ଜଣ ଗୋଟେ ବଡ କାରଟା କିଣିଥାନ୍ତି, 5, 7, 8 ଜଣ ବସିକି ଯାଉଥାନ୍ତି। କିଛି ଦିନ ଗଲା ପରେ ହଠାତ୍ ସେ ଶିଷ୍ୟମାନଙ୍କ ଭିତରୁ ଜଣେ କହିଲା, ଆଉ ଗୁରୁଦେବ, ଆଉ ଏ କାରଟାକୁ ଆମେ ବଦଳେଇ ଦବା। ଗୁରୁଦେବ ପଚାରିଲେ, କାହିଁକି? ନା, ଏ କାରରେ ତିନି ଥର ଆକ୍ସିଡେଣ୍ଟ ହେଲାଣି। କହିଲେ, ଓକେ, ଠିକ ଅଛି, କାରର ଭୁଲ କଣ ଅଛି? ତିନି ଥର ଆକ୍ସିଡେଣ୍ଟ ହବା ପରେ କାରର କଣ ଭୁଲ ଅଛି? ତାପରେ ମୋର ହବାର ତିନି ଥର ଆକ୍ସିଡେଣ୍ଟ ହେଇସାରିଲା ପରେ ତୁମ ମାନଙ୍କର କିଛି କ୍ଷତି ହେଇଛି ନା ନାହିଁ? ଆଚ୍ଛା, ସେ କାର ଭିତରେ ଯୋଉ ଜୀବନ୍ତ ଯୋଉ ତା ଭିତରେ ଯୋଉ ଆତ୍ମା ଅଛି, ସେ ତୁମକୁ ସେଭ୍ କରିକି ରଖିଛି। ସିଏ ତ କେବେ କହୁନି ଯେ ଶିଷ୍ୟମାନଙ୍କୁ ଗୋଟା ଦିଟା ବଦଳାଇ ଦିଅ, ତାଙ୍କ ଭିତରେ କିଛି ଖରାପ ଜିନିଷ, ନେଗେଟିଭିଟି ଅଛି, ତାକୁ ବଦଳାଇ ଦିଅ। ଯଦି କାର ତମ ବିରୁଦ୍ଧରେ କମ୍ପ୍ଲେନ କରୁଛି, ତମେ କାହିଁକି କାର ବିରୁଦ୍ଧରେ କମ୍ପ୍ଲେନ କରିବାକୁ ଯିବ? ରାସ୍ତାର ଦୋଷ, କାରରେ ଚଲେଇବା ବାଲାର ଦୋଷ, ଟ୍ରାଫିକର ଦୋଷ, ସିଚୁଏସନର ଦୋଷ, ୱେଦରର ଦୋଷ, ତେଣୁ କାର ଆକ୍ସିଡେଣ୍ଟ ହଉଛି। କିନ୍ତୁ କାର ଭିତରେ ଯୋଉ ଜୀବନ୍ତ ଆତ୍ମା ଅଛି, ସିଏ ଆମକୁ ପ୍ରୋଟେକ୍ସନ ଦଉଛି। ତାକୁ ଛାଡିକିରି ଆମେ କଣ କରୁଛୁ ନା ଆମେ ତାକୁ ବଦଳାଇ ଦବା, ତାକୁ କଣ କହୁଛନ୍ତି। ତେଣୁ ଏମିତି ହେଇଥାନ୍ତା, ଏସବୁ ଜିନିଷକୁ ଚିନ୍ତା ନ କରିକିରି ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, କୋଉ ମାନେ ଆପଣଙ୍କ ଭିତରେ କଣ ଆଉଟଲୁକ୍ ଅଛି, ତାକୁ ଆପଣ କେମିତି ବଦଳାଇ ଦେଇପାରିବେ। ଏମିତି ବଦଳାଇ ଦେଇ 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 ବାର ବାର ବଦଳାଇଲେ କଣ ଭାବୁଛନ୍ତି ଆକ୍ସିଡେଣ୍ଟ ଗୁଡା କମିଯିବ? ତେଣୁ ତାକୁ କଣ କରିବେ, ନିଜ ପାଖରେ ଥିବା ଜିନିଷକୁ କେମିତି ସମ୍ମାନ ଦେଇ ଶିଖିବେ, ତାର ଆତ୍ମାକୁ କେମିତି ଜୀବନ୍ତ ଭାବରେ ପରିପ୍ରକାଶ କରିବେ, ସେଇଟା ହଉଛି ରାଇଟ୍ ଆଟିଚ୍ୟୁଡ। ତେଣୁ ଆଉ ଗୋଟେ ପ୍ରକାର ଆଟିଚ୍ୟୁଡ ମଧ୍ୟ ଡେଭଲପ କରିବ। ଆପଣମାନେ ଜେନେରାଲି ଏଇ ଆଟିଚ୍ୟୁଡ ଉପରେ ବହୁତ ପରିଚିତ। କଣ କରିବେ ନା ଫଙ୍କସନ କରିଦେଇଥିବେ, 500 ଲୋକଙ୍କୁ ଏକ୍ସପେକ୍ଟ କରିକି କାର୍ଡ ଦେଇଥିବେ, ବାଣ୍ଟି ଦେଇଥିବେ, ଭୋଜି ଭାତ କରିକି ବସିଥିବେ। କିନ୍ତୁ ପ୍ରାକୃତରେ ଦେଖିଲା ବେଳକୁ 500 ଲୋକ ନଥିବ, ମାତ୍ର ମାନେ 150, 100 ଲୋକ ଥିବେ। ତେଣୁ ତାକୁ ଦେଖି ସାରିଲା ପରେ ଆପଣଙ୍କର 12 ବର୍ଷର ତପସ୍ୟା ଶୁଖୁଆ ଝୋଳା ପଳେଇବ। ମୂଳ ଫଙ୍କସନରେ ମନ ନଥିବ, ବାରମ୍ବାର ଯାଇ ବାହାରକୁ ଅନଉଥିବେ, ସେଇଗୁଡା କଣ ହବ, ଖାଇବା ପିଇବା ହବ, ପଇସା ଗୁଡାକୁ ନଷ୍ଟ କଲି, ଅର୍ଗାନାଇଜର ମାନେ ଏମିତି ହେଲେ, କାହିଁକି ଲୋକ ଆସିଲେନି। ତେଣୁ 24 ଘଣ୍ଟା ତାରି ଭିତରେ ଆସିଲେ। କିନ୍ତୁ ଆଟିଚ୍ୟୁଡ, ରାଇଟ୍ ଆଟିଚ୍ୟୁଡ ହଉଛି କଣ ନା ଯେତିକି ଅଛନ୍ତି, ଯୋଉ ରିସୋର୍ସେସ୍ ଆମ ପାଖରେ ଅଛନ୍ତି, ତାକୁ କେମିତି ପ୍ରପର ୟୁଟିଲାଇଜ କରିବା, ତାହା ହିଁ ହଉଛି କଥା। ତେଣୁ ଚିନ୍ତା କରିବା ଦରକାର ନାହିଁ, ଭଗବାନଙ୍କୁ ବାଛିଦବା। ଏଇ ଆଟିଚ୍ୟୁଡ ନେଇକରି ଠିକ ଆଟିଚ୍ୟୁଡରେ ଯିବା ଯେ ଆମ ପାଖରେ ଯୋଉ ରିସୋର୍ସେସ୍ ଅଛି, ଆମ ପାଖରେ ଯୋଉ ଚିନ୍ତା ଅଛି, ତାକୁ ନେଇକରି ଆମେ କଣ କରିବା ନା କେମିତି ଖୁସିରେ ରହିବା, ସେଇ ହଉଛି ରାଇଟ୍ ଆଟିଚ୍ୟୁଡ। ସେଇ ହଉଛି ଆଟିଚ୍ୟୁଡ ଯାହାକୁ ନେଇକରି ଆମେ କଣ କରିବା ନା ଆଗକୁ ଯିବା। ତେଣୁ ଏଇଭଳି ଯୋଉ ଛଅଟା ଜିନିଷ ଆମେ ଆଟିଚ୍ୟୁଡ ଉପରେ ଆମେ ଆଲୋଚନା କରୁଛନ୍ତି, ସେଇ ଆଟିଚ୍ୟୁଡ ପ୍ରକୃତରେ ଆମ ଭିତରେ ରହିବା ଦରକାର। ଶ୍ରୀ ଅରବିନ୍ଦଙ୍କର ଏ ଶବ୍ଦ ଗୋଟେ ଭଲ ସୁନ୍ଦର ମେସେଜ ଅଛି, ଆମେ ତାକୁ "Glad and strong and helpful submission is demanded to the working of the divine force." Glad and strong and helpful submission, ସମର୍ପଣ ଭାବ, and obedience, the obedience of the illumined disciple of the truth. ସତ୍ୟର illumined disciple of the truth ର ତାର ଯୋଉ obedience ଥାଏ। ଆଉ କଣ ହବ? Of the inner warrior who fights against obscurity and falsehood, of the faithful servant of the divine. ସେଇ ଆଟିଚ୍ୟୁଡ କହିବ, ସେଇ ଯୋଉ ନମନୀୟତା, ସେଇ ଯୋଉ ପ୍ରାଣ ଇଏତା, ପ୍ରାଣ ପ୍ରଫୁଲ୍ଲତା, ସେଇ ଯୋଉ ବଦାନ୍ୟତା, ସେଇ ଯୋଉ ଦେଇଦବାତା, ସେଇ ଯୋଉ ଓପନିଂ, ତାକୁ ନେଇକି ଯଦି ଆମେ କାମ କରିବ, ତାହେଲେ ଆମର ଆଟିଚ୍ୟୁଡ ବଦଳିବା ଆରମ୍ଭ କରିବ। ଏନିୱେ, ସମୟ ହେଇ ଆସୁଛି, ଆଉ ଟିକେ ପଢିବା। ପେଜ ନମ୍ବର 328। ତେଣୁ କଣ କରୁଛନ୍ତି? The bright adventure of God's game of chance, game of chance. ଆମେ ଖେଳିଲେ ଇଏ ହଉଛି ଖେଳ, ଭଗବାନ ଖେଳିଲେ ତାର ନାଁ ହଉଛି ଲୀଳା। ଏକା ଜିନିଷ। ଭଗବାନ ଆସିଛନ୍ତି, ଆପଣଙ୍କ ଜୀବନରେ ବି ଅନେକ ଲୀଳା ହଉଛି, ଭଗବାନଙ୍କ ସମୟରେ ବି ଲୀଳା ହଉଛି। ତେଣୁ ସେଠି କଣ କହୁଛନ୍ତି? ସ୍ତ୍ରୀ ଯାଉଛନ୍ତି, ଏଠି ମଧ୍ୟ ସ୍ତ୍ରୀ ହଜି ଯାଉଛନ୍ତି, ଅନେକ 12 ବର୍ଷ ପରେ ଆସୁଛନ୍ତି, ତପସ୍ୟା ହଉଛନ୍ତି, କିଏ କୋଉଠି ଫରେନକୁ ଚାକିରି କରିବାକୁ ଯାଉଛନ୍ତି, କାହାର କେମିତି ଝଗଡା ହେଇସାରିଲା ପରେ ମଧ୍ୟ ସେମାନଙ୍କର ମଧ୍ୟ ମହାମିଳନ ହଉଛି। ଏଟା ହଉଛି କଣ ନା ମୋ ଜୀବନ ସଂକ୍ଷିପ୍ତ ଜୀବନ। ସେଇ ଜିନିଷ ଯଦି ତାଙ୍କର ହଉଛି କଣ ନା ରାମ ସୀତାଙ୍କର ମାନବୀୟ ଲୀଳା, ଏଇଆ ହଉଛି କଥା। ତେଣୁ ଏଠି କହୁଛନ୍ତି କଣ? ଦ ବ୍ରାଇଟ୍, ତାପରେ କହିଲେ କଣ? The bright adventure of the God's game of chance, bright adventure of the God's game of chance. To in her ingenious ardor of caprice, in her transfiguring mirth she mapped on time a fascinating puzzle of events lured in each turn by new vicissitudes to self-discovery that could never cease. ଚିନ୍ତା କରି ଦେଖନ୍ତୁ, ବଡ଼ ଚମତ୍କାର। ନିଶ୍ଚିତ ଭାବରେ ଏ ଜିନିଷକୁ ଆମେ ଆଗାମୀ ଥରକୁ ଭଲ ଭାବରେ ଆଲୋଚନା କରିବା, କିନ୍ତୁ ତଥାପି ଥରେ ମୁଁ ଆଉ ଥରେ ପଢିବାକୁ ଚେଷ୍ଟା କରୁଛି। There lie pursued the unwearied of her sport.
Joy in her heart, laughter on her lips. The bright adventure of God's game of chance, bright adventure of the God's game of chance, in her ingenious ardor of caprice, in her transfiguring mirth she mapped on time, a fascinating puzzle of events lured at each turn by new vicissitudes to self-discovery that could never cease. Self-discovery that would never cease. Anyway, ଖାଲି ଟିକେ ଜିଷ୍ଟଟା କହିଦଉଛି, ତାପରେ ଆମେ ଆରଥରକୁ ଦେଖିବା। Here life is not weighed down by incapacity. Incapacity ଦ୍ୱାରା ତଳକୁ ନିମ୍ନଗାମୀ ହେଇଯାଉନି କିମ୍ବା ଇନଫିରିୟରିଟି କମ୍ପ୍ଲେକ୍ସନ ଆସୁନି। Not weighed down. Limitation and death, incapacity, limitation, death ଦ୍ୱାରା ଜୀବନଟା ପରାଭବ ହେଇପାରୁନି, ତଳକୁ ଯାଇପାରୁନି। Life is at her untiring play, untiring play, ଅକ୍ଳାନ୍ତ ଭାବରେ ତା ଯୋଉ ଲୀଳା ଚାଲିଛି, enjoying the apparent game of chance. ଜୀବନରେ ସେଇ ଯୋଉ ଗେମ୍ ଗୁଡାକୁ ସେ ଖେଳି ଚାଲିଛି, ଅନୁଭବ କରି ଚାଲିଛି। In the order of free choice and fruitful mirth she works out in time a wonderful pattern of events, new vicissitudes constantly breaking in and leading to the endless self discovery. ବିଶାଳତା ଦେଖାଯାଉଛି, ତା ଭିତରକୁ ସେଲ୍ଫ ଡିସ୍କଭରି, ନିଜକୁ ନିଜେ କେମିତି ସେଲ୍ଫ ଡିସ୍କଭରି ହେବେ, ଆତ୍ମ ଆବିଷ୍କାର କରିବା ପାଇଁ ଆପଣଙ୍କ ଆଗରେ ବାଟ, ଜୀବନ ଆଗରେ ବାଟ ଖୋଲି ଚାଲୁଛି। ଅଲ୍ ଇଭେଣ୍ଟସ ଇନ୍ ଲାଇଫ, ପ୍ରତ୍ୟେକ ଘଟଣାକ୍ରମ, ଅଲ୍ ସର୍କମଷ୍ଟାନ୍ସେସ୍, ପ୍ରତ୍ୟେକ ପରିସ୍ଥିତି, ଫରେନ୍ ଆଣ୍ଡ ଅନଫୋର୍ସିନ୍, ଯୋଉଟାକୁ ଫୋର୍ସିନ୍ ଆଣ୍ଡ ଅନଫୋର୍ସିନ୍ ଦେଖାଯାଉଛି, ଯୋଉଟା ଜଣାପଡୁନି, ଦେଖାଯାଉନି, combine to lead a ceaseless self discovery. ସବୁ ଗୁଡାକର ସମ୍ମିଶ୍ରଣ ଆଣିକି ଦଉଛି କଣ ନା ସେଲ୍ଫ ଡିସ୍କଭରି, ନିଜକୁ ଆହ୍ୱାନ କରିବା, ନିଜ ଭିତରକୁ ଯିବା, ନିଜ ଭିତରକୁ ପ୍ରବେଶ କରିବା। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆମେ ସବୁ ଯାଇକରି ପହଞ୍ଚୁଛନ୍ତି। ତେଣୁ ଜୀବନର ବାସ୍ତବ ସତ୍ୟ ଆମେ ଯାହା ଅନୁଭବ କଲେ, ଯାହାକୁ ଉପଲବ୍ଧି କଲେ, ସେଇ ଯୋଉ ଶକ୍ତି ତାରି ଭିତରେ ଆମେ ଆସିକରି ପହଞ୍ଚୁଛୁ। କି ସୁନ୍ଦର ଭାବରେ ବର୍ଣ୍ଣନା ହଉଛନ୍ତି, ୱାନ୍ ସୁପ୍ରିମ, ୱାନ୍, ଦ ୱାନ୍। ତାପରେ ଯୋଉ ଆମେ ସବୁ ଶବ୍ଦ ଶୁଣିଲୁ କଣ ନା ମାଇଟ୍ ଅଫ the, କଣ କହୁଛନ୍ତି ନା aspect of the might of the God. ତେଣୁ ସେଠୁ କହୁଛନ୍ତି virgin forms, words that ushers divine experience, ideas that crowd the infinity. ତାପରେ କହୁଛନ୍ତି the ray revealing the unseen presences, the speech that voices the ineffable. କି ଚମତ୍କାର ଲାଇନ୍! ତାପରେ ମଧ୍ୟ ଶୁଣିଛନ୍ତି marriage of eternity, marriage with eternity divinized time. ତେଣୁ no gulf between the thought and the fact. ତେଣୁ ଏଇଭଳି ଅବସ୍ଥା ଭିତରେ କି ସୁନ୍ଦର ଚମତ୍କାର ଶବ୍ଦ ଗୁଡ଼ିକୁ ଶୁଣିକରି ଆମେ ଶୁଣି ତାପରେ ପରେ ଆମେ ଆସୁଛନ୍ତି joy in her heart and time, laughter on her lips, their life pursued unwearied of her sports. ତେଣୁ ଏ ସୁନ୍ଦର ଆଲୋଚନାକୁ ଏ ସୁନ୍ଦର ସପ୍ତାହରେ ଆଜି ସୁନ୍ଦର ଭାବରେ, ଚମତ୍କାର ଭାବରେ ଅରଭର କରିବା ଏବଂ ଆଗାମୀ ଶନିବାର ପାଇଁ ଅପେକ୍ଷା ରହିବା। ବନ୍ଦେ ମାତରମ୍।